ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଚିର ଅଜ୍ଞାତ ବସ୍ତୁ ସକଳର ଏକ ଝଲକ ଯୋଗୀବର ପ୍ରାପ୍ତ ହେଲେ। A glimpse was caught of things forever unknown. Page 40, 40 ପୃଷ୍ଠା। ବଡ଼ ଏ ଶବ୍ଦ ଗୁଡାକ ଶୁଣି ସାରିଲା ପରେ ଅନ୍ତତଃ ନିଜେ ଉତ୍ଫୁଲ୍ଲିତ ହବା କଥା। ଫର ଏଭର, ଚିରଦିନ ପାଇଁ ଯୋଉ ଶବ୍ଦ ଗୁଡାକ, ଯୋଉ ଝଲକ ଏପର୍ଯ୍ୟନ୍ତ କାହାକୁ କେବେ ପ୍ରାପ୍ତ ହେଇନଥିଲା, ସେଇଗୁଡ଼ିକ ଯୋଗୀ ଅଶ୍ୱପତିଙ୍କୁ ପ୍ରାପ୍ତ କଲେ। A glimpse was caught of things forever unknown. The letter stood out of the unmoving word. ଅତଳ ଅଚଳ ପରାବାକର ବର୍ଣ୍ଣମାଳା ତାଙ୍କ ସମ୍ମୁଖରେ ପ୍ରକଟିତ ହେଲା। ଆମକୁ ଦିଆଯାଉଛି A for apple, B for bag ପାଠ ଦିଆଯାଉଛି, ଫିଲୋସଫି ଆପଣମାନଙ୍କ ଆଗରେ ଥୁଆ ହେଇଛି, କିନ୍ତୁ ପଢିବା ପାଇଁ ଲୋକ ଦେଖିବା ପାଇଁ ରାଜି ନୁହନ୍ତି। କିନ୍ତୁ ପ୍ରଭୁ ଖୋଜୁଛନ୍ତି ଏବଂ ତାଙ୍କ ଆଗରେ ଉନ୍ମୀଳିତ ହେଇଯାଉଛି। ଇଏ ପାଠ ତ ଆମେ ସବୁଦିନ ପଢିଛନ୍ତି, ଯାହା ପଢୁଛନ୍ତି ତାକୁ ତ ସବୁଦିନ ପଢିଛନ୍ତି, ଆଜି କିନ୍ତୁ ନୂଆ ଜିନିଷ କିଛି ନାହିଁ। ଯୋଉ ଜିନିଷ ପଢିବାକୁ କେହି ଜାଣିନାହାନ୍ତି ତାକୁ କେବେ ପଢିବାକୁ ପ୍ରଚେଷ୍ଟା କରିବାକୁ ଚେଷ୍ଟା କରିଛନ୍ତି, କରୁଛନ୍ତି, ହୁଏତ ଆପଣମାନେ କେହି ଜଣ ଚେଷ୍ଟା କରୁଛନ୍ତି, ଯୋଉଟା କି ତାଙ୍କ ଆଖି ଆଗରେ ସବୁ ଦେଖାଯାଉଛି। ତେଣୁ ମୁଣ୍ଡ ସେଠି ଆଉ ଖଟେଇବା ଦରକାର ନାହିଁ। ଏଠି ଯୋଉ ସାହିତ୍ୟ, ଯୋଉ ବିଜ୍ଞାନ, ତାକୁ ପରିଶ୍ରମ କରୁଛନ୍ତି, ଲେଖୁଛନ୍ତି, କବିତା କରୁଛନ୍ତି, କୋଉଠି କଣ କରୁଛନ୍ତି, କାହାକୁ ଫଲୋ କରୁଛନ୍ତି, କେତେ ପଢୁଛନ୍ତି, କାହା ଉପରେ କ୍ରିଟିସିଜମ ଲେଖୁଛନ୍ତି, କିନ୍ତୁ ସେଠି କିଛି ଆଉ ଦରକାର ନାହିଁ, ସବୁ ଥୁଆ ହେଇଛି, ଯେତେ ଆଣିପାରିବ, ଯାହା ଇଚ୍ଛା ହବ ଆଣିପାରିବ। ତେଣୁ ଏଇଭଳି ଜିନିଷ ପ୍ରଭୁଙ୍କ ଆଗରେ କଣ ହଉଛି ନା ଦେଖାଯାଉଛି, ପ୍ରକଟିତ ହଉଛି। ଗତକାଲି ଆମେ ଯାହା ଦେଖିଥିଲେ ସେଇ ଜିନିଷ ସୋଲଟା ରିଲିଜ ହେଇସାରିଲା ପରେ କେତେ ନୂଆ ନୂଆ ଜିନିଷ ଭିତରକୁ ଆସୁଛି। ଆମେ ଅନେକ ସମୟରେ ଆଲୋଚନା କରୁଛୁ ଏବଂ ଜାଣୁଛୁ କେତେ ନୂଆ ନୂଆ ଜିନିଷ ତାଙ୍କ ସମ୍ମୁଖରେ ଖୋଲି ଯାଉଛି, ତାହା ହିଁ କେବଳ ଦେଖିବା କଥା। ଜଡ଼ର ମୁଖା ପରିଧାନ କରି ଆତ୍ମାର ନୃତ୍ୟ, ଆତ୍ମାର ନୃତ୍ୟର ବୈଭବପୂର୍ଣ୍ଣ ବିସ୍ମୟ। ଆତ୍ମା ପିନ୍ଧିଛି କାହାର ନା ଜଡ଼ର ମୁଖା। ତାର ଜଟିଳ ଆବର୍ତ୍ତ ମଧ୍ୟରେ ବିଶ୍ୱ ସୃଷ୍ଟିର ବିନ୍ୟାସର ସନ୍ତୁଳନ ଏଣେ ତେଣେ ହେଇକିରି ପଡିଛି, କିନ୍ତୁ ବାଲାନ୍ସ, ହାରମୋନି ତାକୁ ଦେଖିପାରୁଛନ୍ତି, ତାଙ୍କ ସାଙ୍ଗରେ ସମ୍ମୁଖରେ ସ୍ପଷ୍ଟ ହେଇ ପଡୁଛି ସବୁ ଯାହା ଦେଖୁଛି। ଯେମିତି ଏକ୍ଜାମ୍ପଲ ନଉଛି, ମନେ କରନ୍ତୁ ଆପଣ ଯାଉଛନ୍ତି ଭୁବନେଶ୍ୱରରୁ ବାହାରିଲେ ଦିଲ୍ଲୀ ଯାଉଛନ୍ତି, ବମ୍ବେ ଯାଉଛନ୍ତି, କିମ୍ବା ମେ ବି ଫ୍ଲାଇଟରେ ଯାଉଛନ୍ତି, କୌଣସି ବିଦେଶକୁ ଯାଉଛନ୍ତି, ଉପରୁ ଥିବେ ଯାଇକି ଯୋଉ ଲକ୍ଷ୍ୟ କରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ, କେତେ ଚମତ୍କାର ସମ୍ଭାଗ ଧରିକିରି ଆସିକିରି ସମ୍ଭାର ଧରିକି ଆପଣଙ୍କ ଆଗରେ ପହଞ୍ଚୁଥିବ, କେବେ ଦେଖୁଥିବେ, ଅନୁଭବ କରୁଥିବେ। ଏଗୁଡାକ ସବୁ ଅଛି, ଆପଣ ସିନା ନ ଦେଖିଛନ୍ତି, ନୂଆ ଦେଖୁଛନ୍ତି, କିନ୍ତୁ କେହି ନା କେହି ଦେଖିଛନ୍ତି, ତାରି ଭିତରେ ରହୁଛନ୍ତି। ଯେମିତି ଚନ୍ଦନ କାଠ ଖଣ୍ଡେ ପାଇବା ପାଇଁ ଆପଣ ସଂଘର୍ଷ କରୁଛନ୍ତି, ପୁଣି ଯୋଉ କାଠ ପାଉଛନ୍ତି ସେଟା ଚନ୍ଦନ କାଠ ନୁହଁ, ସେ କଣ ହେଇଛି ନା ଟିକେ ମାନେ ଟିକେ ପରଫ୍ୟୁମ ଦିଆ ହେଇଛି ତା ଦେହରେ, ଚନ୍ଦନର ପରଫ୍ୟୁମ ଦିଆ ହେଇଛି। କିନ୍ତୁ ମଳୟ ପର୍ବତ ଉପରେ ଯୋଉ ଶବର ଗୃହିଣୀ ମାନେ ରଖିଛନ୍ତି, ସେ ଚନ୍ଦନ କାଠକୁ ନିଆଁ ଲଗେଇ ଦେଇକିରି କଣ କରୁଛନ୍ତି, ରୋଷେଇ କରୁଛନ୍ତି। ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ ଅନାଦର ଭବତି ମଳୟେ ଭିଲ୍ଲି ପୁରନ୍ଧ୍ରୀ ଚନ୍ଦନ ତରୁ ନିନ୍ଧରମ କୁରୁତେ। ଅତି ପରିଚୟ ଗୌରବ ନଷ୍ଟ ଆପଣ ଯୋଉ କହୁଛନ୍ତି ସେଇଭଳିଆ। ଅତି ପରିଚୟାତ ଅବଜ୍ଞା ମାନନ୍ତିନି କି, ସମ୍ମାନ ରହେନି। ସନ୍ତତ ଗମନାତ ଅନାଦର ଭବତି, ସନ୍ତତ ମାନେ ବାରମ୍ବାର ଯିବା ଫଳରେ କଣ ହଉଛି ନା ଅନାଦର ଭାବ ସୃଷ୍ଟି ହୁଏ। କେମିତି ନା ମଳୟ ଭିଲ୍ଲି ପୁରନ୍ଧ୍ରୀ, ମଳୟ ପର୍ବତ ଉପରେ ରହୁଥିବା ଶବର ଗୃହିଣୀ ମାନେ ଚନ୍ଦନ ତରୁ ଇନ୍ଧନମ କରୁथे, ଚନ୍ଦନ ଅରିଜିନାଲ ଚନ୍ଦନ ତାକୁ ନେଇକି କଣ କରୁଛନ୍ତି ନା ଜାଳ ଦେଇକି ଲଗେଇ ଦଉଛନ୍ତି, ଚନ୍ଦନ ତରୁ ଇନ୍ଧନମ କରୁथे। ତେଣୁ ଯୋଉ ଜିନିଷକୁ ଆମେ କେବେ ଦେଖିନୁ, ଜାଣିନୁ, ଏଇ ଜିନିଷ କଣ କରୁଛି ତାଙ୍କ ଆଗରେ ସବୁ ଯାକ ଦେଖା ହେଇଯାଉଛି। ତାର ଆତ୍ମବ୍ୟବସ୍ଥିତ ପରିଣାମ ସମୂହର ସାମଞ୍ଜସ୍ୟତା, ତାର ମାୟାବୀ କଳାଚତୁରୀର ପଶ୍ଚାତରେ ଥିବା ବାସ୍ତବତା, ତାର ଅନନ୍ତ ବୌଦ୍ଧିକତାର ନିଯୁକ୍ତି ନିଜସ୍ୱ ଯୁକ୍ତି, ପରିବର୍ତ୍ତନର ଧରା ଦଉନଥିବା ତାର ଶାଶ୍ୱତ ଠାରୁ ଶାଶ୍ୱତତାର ଯାଦୁ କୌଶଳ, ଏସବୁ ଆତ୍ମାର ଗହନ ପରିପ୍ରେକ୍ଷୀରେ ବ୍ୟବସ୍ଥିତ ହଉଥିବାର ସେ ଦେଖିପାରୁଲେ।
ଯାହାକୁ ଆମେ କଳ୍ପନା କରିପାରୁଛୁ କେବେ ହବ, କଣ କରିବ। ପ୍ରଭୁ ଯେମିତି କହିଯାଇଛନ୍ତି ଭାଇ, ହ୍ୱାଟ ଯେମିତି ଆପଣ କହୁଛନ୍ତି ପାକିସ୍ତାନର ପ୍ରଶ୍ନ ନାହିଁ, ଯେମିତି ସେ ବାକ୍ୟ ଶୁଣିଛନ୍ତି, "What Pakistan stood for, India will be reunited." ତେଣୁ ବାରମ୍ବାର ପ୍ରଶ୍ନ ଆସିକରି ପହଞ୍ଚୁଛି, ଇଏ ତ ଦିନକୁ ଦିନ ପରିସ୍ଥିତି ପରିବେଶ ଖରାପ ହେଇ ହେଇ ଚାଲିଛି, ସେ କେମିତି କଣ ତା ଭିତରେ ଇଏ ଜିନିଷ ଆସିବ, ଇଏ ରିୟୁନାଇଟେଡ କେମିତି ହବ? କିନ୍ତୁ ବର୍ତ୍ତମାନ ଏଇ ଯୋଉ ପ୍ରଶ୍ନ ପଚାରୁଥିଲେ, ଶ୍ରୀ ଅରବିନ୍ଦକୁ ହୁଏତ ଅନେକ ପ୍ରଶ୍ନ ଅନେକ ଥର ପଚାରିଥିବେ, ସାଧକମାନେ ଯାଇ ସିଧା ବି ପଚାରୁଛନ୍ତି କେତେ ବର୍ଷ ଲାଗିବ, କେମିତି ହବ। କିନ୍ତୁ ବର୍ତ୍ତମାନର ଯୋଉ ପରିସ୍ଥିତି ଦେଖନ୍ତୁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଲୋକ ଭାଙ୍ଗି ଗଲେଣି, କିଛି ନାହିଁ, ଦରମା ଦେବା ପାଇଁ ନାହିଁ, କାମ କରିବାକୁ ଦରକାର ନାହିଁ, ଗାଡି ଗୁଡାକ ବାଟରେ ଚାଲୁନାହିଁ, ଅଫିସିଆଲ ସପ୍ଲାଏ କିଛି ନାହିଁ, ମେଡିସିନ ଆସୁନି, ବାହାରୁ ଜିନିଷ କିଣି ପାରୁନାହାନ୍ତି, ପେଟ୍ରୋଲ ରେଟ୍ ନାହିଁ, ସେ 300-400 ଟଙ୍କା ଟମାଟୋ, ଅଟା ମିଳୁନାହିଁ, ଔଷଧ ମିଳୁନି, ରୋଗୀ ବେଡରେ ପଡୁଛନ୍ତି, ଡାକ୍ତରଙ୍କୁ ଦରମା ଦିଆ ହେଇପାରୁନି। ଏଇ ଯୋଉ ଅବସ୍ଥାକୁ ଆପଣମାନେ ଦେଖୁଛନ୍ତି, ଅଙ୍ଗେ ମଧ୍ୟ ନିଭଉଛନ୍ତି, ତେଣୁ ଜାଣିପାରୁନାହାନ୍ତି କିଛିଟା ନୂଆ ଜିନିଷ ଘଟିବାକୁ ପଡିବ, ଘଟିବାକୁ ଯାଉଛି। ଆଜି କେହି ଜଣେ ଯତେ ପ୍ରଶ୍ନ ପଚାରୁଥିଲେ, ବଡ ଚମତ୍କାର ପ୍ରଶ୍ନ, ଏ ଦୁନିଆର କାହିଁକି ଏମିତି ବିଚିତ୍ର ଗତି କେତେ ଦିନ ଚାଲିବ, ଇଏ କଣ ସବୁଦିନ ଚାଲୁଥିବ? ବଡ ବ୍ୟସ୍ତ ବିବ୍ରତ ହେଇକରି ପଚାରିଲେ, କିନ୍ତୁ ବୁଝିପାରିବେନି ନା କଣ? ଆରେ 100ଟା 99ଟା ଭୁଲ ସରିଯାଉ, 100ତମ ହବ। ନିଜେ ଶ୍ରୀକୃଷ୍ଣ ପରିବାରକୁ ଯେତେବେଳେ ଧ୍ୱଂସ କରିଦେଲେ, କାରଣ ଯୁଗ ସେ ସମୟ ସରିଯାଉଛି। ତେଣୁ ଇଏ ଯୋଉ ଆବିଳତା, ଇଏ ଯୋଉ ବାଚାଳତା, ଇଏ ଯୋଉ ଟସଲ ଷ୍ଟ୍ରଗଲ, ଇଏ ଯୋଉ ପ୍ରକାର ଚାଲିଛି ବର୍ତ୍ତମାନ ଗତିପତି ଯୋଉ ପୃଥିବୀ ଆପଣମାନେ ଦେଖିପାରୁଛନ୍ତି, ଇଏ କେତେ ଦିନ ରହିବ ଆପଣ କଣ କଳ୍ପନା କରିପାରୁନାହାନ୍ତି? ପୃଥିବୀର ଗତି ଗୋଟେ ବାସ୍ତବ ଯାଉଛି, ଜୀବନର ଗତି ଯେମିତି ଗୋଟେ ଦିନ ବୋଲୁଥିଲେ ଆଉ କହୁଥିଲେ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମ। ଏଠି ଦେଖୁଛନ୍ତି ସୃଷ୍ଟିଟା ବର୍ତ୍ତମାନ କେବଳ ଧ୍ୱଂସ ଆଡକୁ ଯାଉଛି, କେହି ବର୍ତ୍ତମାନ ସାହା ନାହିଁ, ରାହା ନାହିଁ, ଚାଲିଛି ଚାଲିଛି ଦୌଡୁଛି, କୋଉଠି ଯାଇକିରି ପହଞ୍ଚିବ ତାର ମଧ୍ୟ କଳ୍ପନା ବି ଆପଣ କରିପାରିବେନି। କାରଣ ଏଇଭଳି ଏକ ଅବାସ୍ତବତା ଭିତରକୁ ପୃଥିବୀ କେବଳ ଗୋଟିଏ ଦେଶ ନୁହେଁ, ସବୁ ଦେଶ ଚାଲି ଆସିଛି, କେହି କାହାକୁ ମାନିବାକୁ ରାଜି ନୁହନ୍ତି, କିଏ କାହା କଥା ଶୁଣିବ? ଜାତିସଂଘ, ୟୁନାଇଟେଡ ନେସନ୍ସ ଅର୍ଗାନାଇଜେସନ, ୟୁଏନ୍, କାଲି ଗୋଟେ ମୂକ ସାକ୍ଷୀ ହେଇକି ରହିଛି, ତାକୁ କେହି ଶୁଣିବାକୁ ରାଜି ନୁହନ୍ତି, କହିଲେ ବି ଦୌଡ଼ିଲେ ବି ମଧ୍ୟ କିଛି ହଉନି। ସେପଟରେ ଚାଲିଛି ଯୁଦ୍ଧ ଚାଲିଛି, କେହି କାହାକୁ ମାନିବାକୁ ରାଜି ନୁହନ୍ତି। ଏପଟରେ ଗୋଟେ ୟୁକ୍ରେନକୁ ଅସ୍ତ୍ର ବିକ୍ରି କରିବ, ମାଗଣା ଦବ, ସେପଟରେ ରଷିଆ ପାଖରୁ ତେଲ ଆଉ ଗ୍ୟାସ କିଣିବ, ମେସିନ କିଣିବ। ଏହା ପଛରେ ଯୁକ୍ତି କଣ ମୁଁ ଜାଣିପାରୁନି। ଇଏ ବି ହବ, ସିଏ ବି ହବ। ତେଣୁ ଭୋଗୁଛି କିଏ? ସେ ବମ୍ ପକଉଥିବା ଲୋକ ଯେମିତି ଭୋଗୁଛି, ବମ୍ ପଡୁଥିବା ଦେଶ ମଧ୍ୟ ସେଇଭଳିଆ ଭୋଗୁଛି। ତେଣୁ ଆର ଶେଷ କେହି କାହାକୁ ବିଶ୍ୱାସ କରୁନାହାନ୍ତି। ସେ ଲୋକଟା ବସିକିରି ଭାବୁଥିବ, ବରଂ ୟୁକ୍ରେନ ଭାବୁଥିବ ମୁଁ ଯଦି ରଷିଆ ସହିତ କମ୍ପ୍ରମାଇଜ କରିଦେଇଥାନ୍ତି ଅନ୍ତତଃ ଚଳେଇଥାନ୍ତା। ବର୍ଷେ ଯୁଦ୍ଧକୁ ପୁରିଗଲାଣି, ଏ କେତେ ଦିନ ଚାଲିବ ତାର ଠିକ ଠିକଣା ନାହିଁ। ଯୁଦ୍ଧ କରିବା ପୂର୍ବରୁ ରଷିଆ ଚାହୁଁଥିଲା ବୋଧହୁଏ ଯୁଦ୍ଧ କରି ବୋଲିକି ଶୁଣିଲେ ସେ ସରେଣ୍ଡର କରିଯିବ, କିନ୍ତୁ ଅନ୍ୟମାନଙ୍କ ଉପରେ ନିର୍ଭର କର, ଅନ୍ୟ ଭରସା ଉପରେ ଯୁଦ୍ଧ କଲେ କିଏ ପଡୁଛି, କିଏ ଜଳୁଛି, ଲୋକ ଖାଇବାକୁ ପାଉନାହାନ୍ତି, କାହାର କ୍ଷତି ହଉଛି, ରାସ୍ତା ନାହିଁ, ଘର ନାହିଁ, ଭାଙ୍ଗି ଯାଉଛି, ନଦୀ ବନ୍ଦ ହେଇଯାଉଛି, ଏଇଭଳିଆ ଅବସ୍ଥା ହଉଛି, କାହାର କ୍ଷତି ହଉଛି? ଯିଏ ଆମେରିକାରେ ବସିଛି ତାର କଣ କ୍ଷତି ହଉଛି, ଯିଏ ଲଣ୍ଡନରେ ବସିଛି ତାର କଣ କ୍ଷତି ହଉଛି, ସେଇମାନେ ଭୋଗୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଶୁଣି ସାରିଲା ପରେ କଣ ହଉଛି, ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦୌଡ଼ି ଦେଖି ଡରେ। ତେଣୁ କଣ କରୁଛନ୍ତି ଅନ୍ୟାନ୍ୟ ଦେଶମାନେ ଯୁଦ୍ଧ କରିବା ପୂର୍ବରୁ ହଜାର ଥର ଭାବୁଛନ୍ତି କଣ କରିବେ। ସେଇଭଳି ଏକ ପରିସ୍ଥିତି ଯେତେବେଳେ କହୁଛନ୍ତି what you Pakistan stood for, India will be reunited. ତେଣୁ ସକାଳେ ସେ ଯୋଉ ପ୍ରଶ୍ନ କଥା ଆମେ କହୁଥିଲୁ, କେତେ ଦିନ ଚାଲିବ ନା ଉତୁରିଲାଣି ତ, ଭାତ ରାନ୍ଧିଥିବେ ଦେଖୁଥିବେ ଉତୁରି ପଡୁଛି, ଯାଉ ଯେମିତି ଉତୁରି ପଡିବା ଆରମ୍ଭ କଲାଣି, ଆଉ ଟିକେ ଅପେକ୍ଷା କରିଦିଅନ୍ତୁ, କାରଣ ଉତୁରିବା ନିଶ୍ଚିତ, ତାକୁ ଅଟକେଇ ପାରିବେନି। ତେଣୁ ସବୁ ଯାକକ ଯଦି ଆପଣ ଚୈତ୍ୟର ଚେତନା ଭିତରେ ରହିବେ ତାହେଲେ ସବୁ ଯାକ ଦେଖାଯିବ, ଆପଣ ଦେଖୁଥିବେ ଏଇଆ ହବା ପାଇଁ ଯାଉଛି। ଆପଣ ବର୍ତ୍ତମାନ କହୁଛନ୍ତି କଣ ଗୋଟେ ହବ, ଭାରତ ପାକିସ୍ତାନ, ଭାରତର ଅଷ୍ଟ୍ରେଲିଆର ମ୍ୟାଚ 75 ରନ୍ ଟାର୍ଗେଟ, କାଲି କଣ ହବ ଆପଣ ଅପେକ୍ଷା କରିଛନ୍ତି ଦେଖିବା ପାଇଁ। କିନ୍ତୁ ଯଦି ଚୈତ୍ୟ ଚେତନାରେ ରହିଥାନ୍ତେ, ଯଦି ଉପରେ ଥାନ୍ତେ, ଜାଣିଥାନ୍ତେନି କଣ ହବା ପାଇଁ ଯାଉଛି। ଠିକ ସେଇଭଳିଆ ତାକୁ ଏ ଆତ୍ମାର ଗହନ ପରିପ୍ରେକ୍ଷୀରେ ବ୍ୟବସ୍ଥିତ ହେଉଥିବା ସବୁ ଯାକ, ଇଏ ଯାହା ହଉଛି ସବୁ ଯାକ ଆତ୍ମିକ ଦୃଷ୍ଟିରେ ସତ୍ୟ ଏବଂ ତାହା ସଂଗଠିତ ହଉଛି ବୋଲିକିରି ଋଷି ନିଜେ ତାକୁ କଣ କରୁଛନ୍ତି ଦେଖିପାରୁଛନ୍ତି। ଏବଂ ଆଜି ଆମେ ଯୋଉ ଦୁଇଟି ଲାଇନ ଏବେ ଦେଖିଲେ, ପେଜ 40, 40, ତାର ଅନ୍ତତଃ ଦୁଇଟି ଲାଇନକୁ ଆମେ ଯେତେବେଳେ ତର୍ଜମା କରିବା, ବୁଝିବାକୁ ଯିବା, ତାପରେ ଯାହା ହବ, A glimpse was caught of things forever unknown, ଫର ଏଭର ଅନନୋନ୍, ଅନନୋନ୍ ତ ଅନନୋନ୍, କେହି ଜାଣିନାହାନ୍ତି। ଫର ଏଭର, ସବୁ ଯୁଗରେ, ସବୁ ଶାସ୍ତ୍ରଜ୍ଞ ପାଇଁ, ସବୁ ବେଦବିଦ ପାଇଁ, ସବୁ କୋରାନ ଆଉ ସବୁ ବାଇବେଲ ପାଇଁ ଫର ଏଭର ଅନନୋନ୍। କଣଟା? ଏ ଗ୍ଲିମ୍ସ ୱାଜ କଟ୍, ଯାହାକୁ କେହି କେବେ ଜାଣିନଥିଲେ, ଦେଖିନଥିଲେ, ଭାବି ନଥିଲେ, ସମସ୍ତଙ୍କ ପାଇଁ ଯାହା ଅଜଣା ଥିଲା, ତାହା ତାଙ୍କ ଆଗରେ ଦେଖାଯାଉଛି। ଆପଣ କହିବେ କେମିତି କଣ ହଉଛି, କେମିତି କଣ ହଉଛି? ଅନେକ ସମୟରେ ଆପଣମାନେ ଯାଉଛନ୍ତି କୋଉଠି ନା କୋଉଠି ବିପଦ ଆଲୋଚନା କରିବା ପାଇଁ, ଭାଷଣ ଦେବା ପାଇଁ ଯାଉଛନ୍ତି, ଫାଇନ, ଯାଉଛନ୍ତି, ଠିକ ଅଛି। ଯୋଉଗୁଟା କି ପିଏଚଡି ଡିଲିଟ୍ କରିକିରି ବସିଛନ୍ତି ୟୁନିଭର୍ସିଟିର, ବଡ ବଡ ୟୁନିଭର୍ସିଟିର ପ୍ରଫେସର ଯଦି ଯାଇଛନ୍ତି, ସେମାନେ କଣ ଜାଣିପାରୁନାହାନ୍ତି, ଏ ଜିନିଷ ବୁଝିପାରୁନାହାନ୍ତି? ତା ଭିତରେ ସେମାନେ, ଆପଣ ଭାବନ୍ତୁନି ଯେ ସେମାନେ ଜାଣିନାହାନ୍ତି। ଗୋଟେ ଇଂରାଜୀ ସାହିତ୍ୟର ଲିଟରେଚରର ଥିବ, ଗୋଟେ ଫିଲୋସଫିର ପିଏଚଡି ଡିଏସସି ଡିଲିଟ୍ କରିକିରି ବସିଥିବ, ସେ ଯେ ଜାଣିନି ଲାଇଫ ଡିଭାଇନ ନାହିଁ, ସାବିତ୍ରୀ ନାହିଁ, ତା ଯେ ଜାଣିନଥିବ, ଏଠି ଯେ ହାଇ ମାନେ ହେଉଛି ମିଲିୟନ ଡଲାର କ୍ୱେଶ୍ଚିନ୍, ଅସମ୍ଭବ ଜିନିଷ ଚିତ୍ର। କିନ୍ତୁ ସେମାନଙ୍କ ଦୃଷ୍ଟିକୁ ସେ ପାଖକୁ ଯଦି ଆପଣ ଯାଇକରି କେବେ ତର୍ଜମା କରନ୍ତି ଏବଂ ବୁଝିବାକୁ ଚେଷ୍ଟା କରନ୍ତି, ତାହେଲେ ଗୋଟିଏ ଜିନିଷ ଦେଖିବେ, କଣ? ସେମାନେ ଥଳକୂଳ ପାଉନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ସେ ଅଛି, ତାକୁ କିଛିଟା ପଢିଲେଣି, ବୁଝିଲେଣି, ତାକୁ ଯାଇସାରିଲେଣି। ସେଇଭଳିଆ ଅନେକ ହଉଛି, କିଛିଟା ଶ୍ରୀ ଅରବିନ୍ଦ ମା ଆପଣଙ୍କ ଆଗରେ ଲେଖିକି ଥୋଇ ଦେଇ ଯାଇଛନ୍ତି, କିନ୍ତୁ ଅନେକ ସ୍ଥିତି ଅଛି, ଅନେକ ସ୍ମୃତି ଅଛି, ଅନେକ ବାସ୍ତବତା ଅଛି, ଯାହାକି ଫର ଏଭର ଅନନୋନ୍, କେହି ତାକୁ ଦେଖି ନାହାନ୍ତି, କେହି ତାକୁ ଜାଣିନାହାନ୍ତି। ସେଇ ଯୋଉ ଲିପି, ସେଇ ଯୋଉ ଅଜ୍ଞାତ ବସ୍ତୁ ସକଳର ଝଲକ, ଗ୍ଲିମ୍ସ ଅଶ୍ୱପତିଙ୍କ ଆଗରେ ବା ପ୍ରଭୁଙ୍କ ଆଗରେ ବା ନୃପବରଙ୍କ ଆଗରେ ସବୁ ଯାକ କଣ କରୁଛନ୍ତି ନା ଇଏ ହେଇଯାଉଛି, ତାର ଝଲକ ପ୍ରାପ୍ତ ହଉଛନ୍ତି, ତାକୁ ଦେଖିପାରୁଛନ୍ତି। ଦେଖିପାରିଲେ ଆଣିବାରେ ଅସୁବିଧା କଣ ଅଛି? ଦେଖିବାରେ ଆଣିବାରେ କଣ ଅସୁବିଧା ଅଛି? ତେଣୁ ସେ ନେଇକରି ଆସିଲେ, ଯାଇ ଗଲେ, ଦେଖିଲେ, ତାକୁ ନେଇକି ଆସିଲେ, ସେଇଠି ସେ ଅଟକି ଗଲେ ନାହିଁ। ଆମେ ତାକୁ ନେଇକରି ପଳେଇ ଆସିଥାନ୍ତୁ, କାରଣ ଲୋଭ ମୋହକୁ ରହିଛୁ। ଯେମିତି କହୁଛନ୍ତି, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, କୃପଣତାରେ କାର୍ପଣ୍ୟରେ ଆମେ ଭରିଛୁ, ତେଣୁ ନେଇକରି ପଳେଇ ଆସିଥିଲୁ। ଗୋଟେ ସୁନ୍ଦର ପୃଥିବୀ ଦେଖିବୁ, ଗୋଟେ ସୁନ୍ଦର ଘର ପର ହେଇଛି, ସେଇଠି ରହିଯିବୁ, ଆଉ ଆସିବୁ। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, ଭଗବାନଙ୍କ କାମ ପାଇଁ, ମାଙ୍କ କାମ ପାଇଁ ଆମକୁ ପଠାଯାଇଛି। ଦେଖିଲୁ ଯଦି କୋଉଠି ଏସି ଫେସି ରୁମ୍ କୋଉଠି ଅଛି, ଖାଇବା ପାଇଁ ଭଲ ଦିଆହଉଛି, ଭଲ ଜାଗାକୁ ନଉଛନ୍ତି, କାର ଫାର ନେଇ ବୁଲଉଛନ୍ତି, ତାପରେ ଆଉ ଆସିବା କଥା ଆମେ ଚିନ୍ତା କରୁ କି ଆଗକୁ ଯିବା ପାଇଁ ମଧ୍ୟ ଚିନ୍ତା କରୁନୁ, କାରଣ ଆମେ ଜାଣିଛୁ ଏ ଘର ସବୁ ଏସବୁ ତିଆରି ହେଇଛି ଆମରି ପାଇଁ। କିନ୍ତୁ ପ୍ରକୃତରେ କଣ ଆପଣ ସେଇଠି ରହିଲେ? ଠିକ ଅଛି, ଗାଁରେ ରହୁଥିଲେ କିମ୍ବା ଚେତନାର ଗୋଟିଏ ସ୍ତରରେ ଥିଲେ, ତାର ଉର୍ଦ୍ଧ୍ୱସ୍ତର ଚେତନାକୁ ଦିଆଗଲା, ଖୋଲେ, ସେଠି ରହିବା କଥା ନୁହେଁ। ମା ଯାହାକୁ କହୁଛନ୍ତି, "For here I can step not, for I seek my soul." ମୁଁ ମୋର ଆତ୍ମାର ସନ୍ଧାନରେ ଆସିଛି, ଏଠି ଅଟକି ଯାଇପାରିବେନି, ମତେ ଆଗକୁ ଯିବାକୁ ପଡିବ, ଚରୈବେତି ଚରୈବେତି। କିନ୍ତୁ ଆମେ ରହିଯାଉଛୁ, ନହେଲେ ପଛକୁ ଫେରି ଆସୁଛୁ। କାହିଁକି ନା ଉପରକୁ ଯିବା ସବୁବେଳେ କଷ୍ଟ, ତଳକୁ ଲମ୍ଫ ପ୍ରଦାନ କରିବା ଭାରି ସହଜ। ନଡିଆ ଗଛର ଉପରକୁ ବସିଥିବେ, ଆଉ ଗଛର ଉପରେ ଆଉ କିଛି ଦେଖାଯାଉନଥିବ। ସେତେବେଳକୁ ଭାବୁଥିବେ ମୁଁ କେମିତି ଯିବି ଉପରକୁ ଯିବି, ରାସ୍ତା କିଏ କହିବ, କେମିତି କଣ କିଏ ଉଠେଇକି ନେବ ମୁଁ ଜାଣିନି। ଇଭିନ୍ ଯଦି ଗୋଟେ ସୁରକ୍ଷା ଦେବା ପାଇଁ ଗୋଟେ ହେଲିକପ୍ଟର ଆସିକିରି ପହଞ୍ଚିବ, ସିଏ କେମିତି କଣ ଆସିକି ନଡିଆ ଗଛରୁ ମତେ ଟେକିକିରି ନେବ? ତେଣୁ ବେଟର ହଉଛି କଣ ନା ତଳକୁ ପଳେଇବା। କିନ୍ତୁ ଜାଣିନାହାନ୍ତି ଯେ କେତେ କଷ୍ଟ କରି ଆପଣ ସେ ନଡିଆ ଗଛର ବାହୁଙ୍ଗା ପର୍ଯ୍ୟନ୍ତ ଯାଇଛନ୍ତି ଆଉ କେତେ ସହଜରେ ତାକୁ ଓହ୍ଲେଇ ଆସୁଛନ୍ତି। ଫଟକେ ଡେଇଁ ପଡ଼ିଲେ ଗୋଡ ବରଂ ଭାଙ୍ଗୁ, ତଳକୁ ପଳେଇ ଆସିବେ। କିନ୍ତୁ ଚଢିବା ପାଇଁ ହେଲେ ନଡିଆ ଗଛକୁ କେତେ ସାଧନା କରିଥିବେ, କେତେ ଥର ଚଢିଥିବେ, କେତେ ଥର ପଡିଥିବେ, କେତେ ଥର ଗୋଡ ଭାଙ୍ଗିଥିବେ, ତା ମଧ୍ୟ କଳ୍ପନା କରିପାରିବେ। ତାପରେ କହୁଛନ୍ତି, "Letter stood out of the unmoving word." Letter stood out, stood out ର ଅପୋଜିଟ ହଉଛି ଷ୍ଟୁଡ ଇନ୍, ଠିଆ ହେଇଥିଲା। ଲେଟର ଷ୍ଟୁଡ ଆଉଟ୍ ଥିଲେ, ଅଛନ୍ତି, ସେ କୋଉଠିକି ଯାଇନାହାନ୍ତି। କିନ୍ତୁ stood out on the unmoving word, ଅଚଳ ପରାବାକର ବର୍ଣ୍ଣମାଳା ତାଙ୍କ ସମ୍ମୁଖରେ ଉପସ୍ଥିତ ହେଇଗଲା। ଆମେ ତ ଯୋଉ ବର୍ଣ୍ଣମାଳା ଦେଖୁଛୁ, ପଢିଛୁ, ଏ ଟୁ ଜେଡ, ଅ ଟୁ କ୍ଷ ୟ ଲ, ସବୁ ପଢୁଛେ ତ ବହିରେ ଲେଖା ହେଇଛି, ଆମେ ତାରି ଭିତରେ ଯାଉଛୁ। ମୁଁ ପଢିଥିଲି, ମୋ ବାପା ପଢିଛନ୍ତି, ମୋ ପୁଅ ନାତି ବି ପଢିବେ, ଅଜା ବି ପଢୁଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆପଣ ଏବଂ କଳ୍ପନା କରିଛନ୍ତି, ତା ଭିତରକୁ ଯେତେବେଳେ ଆମେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ଏଗୁଡାକ ଆମେ କିଛି ଆମ ମୁଣ୍ଡରେ ନାହିଁ। ଏବେ ଟିକେ ଟିକେ ପଢି ସାରିଲା ପରେ ହୁଏତ ଆପଣ ଭାବୁଛନ୍ତି ଏମିତି କିଛି ଜିନିଷ ଅଛି, ପଢିଲେ ହୁଅନ୍ତା। ପଢିଲେ ହୁଅନ୍ତା ନାହିଁ, ତାକୁ ଆପଣ ପଢୁଛନ୍ତି, କାରଣ ସେଇଆକୁ ସେ ଆଣିକିରି ଦେଖିକିରି ତାକୁ ଆଣିକିରି ଆପଣମାନଙ୍କ ପାଇଁ ଛାଡି ଦେଇଗଲେ। କିନ୍ତୁ ଯଦି ଆମେ କିଛି ଅନ୍ୟ ଜିନିଷ ପାଇଥାନ୍ତୁ, ଅନସିନ୍ ଜିନିଷ ଦେଖିଥାନ୍ତୁ, ତାକୁ ଟାକି ଆଣି ଆଣି କଣ କରିଥାନ୍ତୁ ନା ଘରେ ଲୁଚେଇ ଦେଇଥାନ୍ତୁ, କାଳେ କିଏ ଦେଖିବ ନେଇଯିବ। କିନ୍ତୁ ଭଗବାନଙ୍କର ସେସବୁ ନାହିଁ। ଭଗବାନ ତାକୁ ଆଣିଛନ୍ତି, ଦେଇଛନ୍ତି କଣ ପାଇଁ? ଏ ଜଗତର ମଙ୍ଗଳ ପାଇଁ। ଏ ଜଗତ ଦେଖିବ, ରହିବ। ସେଇଭଳି ଜିନିଷ ଗୁଡାକ ତାଙ୍କ ଆଗରେ ରହୁଛି। କେମିତି କଣ? ଏ ଗ୍ଲିମ୍ସ ୱାଜ କଟ୍, ତାର ଧାରଣା କରିଦଉଛନ୍ତି, ଗୋଟେ ଝଲକ ପାଉଛନ୍ତି, ଏଇ ଜିନିଷ ଏଠି ଏକ୍ଜିଷ୍ଟ କରୁଛି।
A glimpse was caught of things forever unknown. The letter stood out of the unmoving word. ସେଇ ଯୋଉ ବର୍ଣ୍ଣମାଳା କାହାର ନା ଅଚଳ ପରାବାକର ବର୍ଣ୍ଣମାଳା ତାଙ୍କ ସମ୍ମୁଖରେ ପ୍ରକଟିତ ହେବା ଆରମ୍ଭ କଲା, ଯାହାକୁ ଆମେ କଳ୍ପନା କରିନୁ, ଭାବିନା, ଆମେ ତ ଦେଖିନୁ, ଆଉ କଣ ଅଛି ଦେଖିନ, ସେମିତି ଜିନିଷ ଅଛି ବୋଲି ଆମେ ଆକୁ ଦେଖିନାଉ। ଯେତେବେଳେ ଦେଖିଲୁ ଆମେ ଗୋଟେ ଖୁସି ହେଇଗଲୁ। ଗୋଟେ ଲୋକ ଗାଁରେ ଥିଲା, ସେଇ ଗାଁର ପାଣି ପବନ ତାରି ଭିତରେ ପରିସ୍ଥିତି ପରିବେଶ ଭିତରେ ରହିଥିଲା। ବହୁ ପଛେ କଣ କଲା ନା ସେଇ ଗାଁରୁ ଉଠି ଆସିଲା, ଆଉ ସେ ପାଖ ଯୋଉ ବଜାର ସେଇଠୁ ଗୋଟେ ଘର କରିକି ରହିଗଲା। ଭାବିଲା ଏଇଟା ମୋର ଶେଷ, ଆଉ ଆଗକୁ ଯିବା ଦରକାର ନାହିଁ, ଏଇ ହଉଛି ମୋର ଶେଷ ରହିଲା। ତୁ ତ ଜାଣିଛୁ ତାପରେ କେତେ ବାଟ ଅଛି, କ୍ୟାପିଟାଲକୁ ଆସିଥାନ୍ତୁ, କ୍ୟାପିଟାଲ ଆଉ ଗୋଟେ ବଡ କ୍ୟାପିଟାଲକୁ ଯାଇଥାନ୍ତୁ, ତାପରେ ଯାଇଥାନ୍ତୁ ଲଣ୍ଡନ ୱାସିଂଟନ ଯାଇଥାନ୍ତୁ, ତାପରେ ଚନ୍ଦ୍ରମଣ୍ଡଳକୁ ଯାଇଥାନ୍ତୁ, ତାପରେ ଦ୍ୱିଲୋକକୁ ଯାଇଥାନ୍ତୁ, ଭୂଲୋକରୁ ଦ୍ୱିଲୋକ ଯାଇଥାନ୍ତୁ, କେତେ ବାଟ ଥିଲା। ଜାଣିଲୁ ଏଠି କଷ୍ଟ ହଉଛି, ତତେ ଆଉ ଗୋଟେ ଜାଗାକୁ ଯିବାକୁ ପଡିବ। କିନ୍ତୁ କୋଉଠି କଲୁ, ହରାଇଜେଣ୍ଟାଲି ମାତ୍ର ହାଫ କିଲୋମିଟର ଦୂରରେ ସହର ପାଖରେ ବଜାର ପାଖ ଥିଲା, ବଜାର ପାଖରେ ଗୋଟେ ଘର କିଣିକି ରହିଗଲୁ, ଘରଟାକୁ ଭଡା ଲଗେଇଦେଲୁ, ତାକୁ ଘରକୁ ଜଗିକରି ଜୀବନ ସାରା ରହିଗଲୁ, ଖୁସି ଯେ ମତେ କିଛି ସବୁ ମିଳିଗଲା। ସେତିକିରେ ସନ୍ତୁଷ୍ଟ ହବା ପାଇଁ ଆପଣଙ୍କ ଆତ୍ମା ଏଠିକି ଆସନ୍ତି। ସେଇଥିରେ ହେଇଯାଉଛି ଆଉ ରହିଯାଉଛୁ ଯେ ରହିଯାଉଛୁ, ଆଉ ଯିବାର ପ୍ରୟାସ କରୁନା। ତେଣୁ ସେଇ ଯୋଉ ଜିନିଷ, ଯେଉଁମାନେ ବିଜ୍ଞ, ଯେଉଁମାନେ ହଉଛନ୍ତି ଧୀମାନ, ଯେଉଁମାନେ ହଉଛନ୍ତି ସିଦ୍ଧ ସାଧୁ ଯୋଗୀ, ଯେଉଁମାନେ ହଉଛନ୍ତି ପୂର୍ଣ୍ଣ ଯୋଗର ସାଧକ ଏବଂ ପୂର୍ଣ୍ଣ ଯୋଗରେ ଆଗକୁ ଯାଇଛନ୍ତି, ସେମାନେ ଜାଣିଛନ୍ତି ୟାକୁ କେମିତି ଜାଣିବାକୁ ପଡିବ। ଅନ୍ତତଃ ହୁଏତ ଏମିତି ହେଇପାରେ ଆପଣମାନେ ଯାଉଛନ୍ତି, କିନ୍ତୁ ଅନେକ ଜିନିଷ ଅଛି ଆପଣ ଜାଣିନାହାନ୍ତି। ସବୁ ଜିନିଷ ସମସ୍ତେ ଜାଣିନଥାନ୍ତି, କେମିତି କଣ ଜାଣିବେ? କିଛି ଜିନିଷ ଲେଖା ହେଇଛି, ଆପଣ ପଢିଗଲେଣି, ଆପଣଙ୍କର ଆଇଡିଆ ହେଇଗଲାଣି, କିନ୍ତୁ ଆଇଡିଆ ହେଇଗଲା ବୋଲିକରି କଣ ଆପଣ ଉଡ଼ିକିରି ଚାଲିଯିବେ? ତେଣୁ ସେଥିପାଇଁ ଯୋଉ ସହାୟତା, ଯୋଉ ସାଧନା, ସେତିକି ହିଁ କରିବାକୁ ପଡିବ। ଯାହା ହଉ, ଏ ଦୁଇଟା ଲାଇନ, ଚିର ଅଜ୍ଞାତ ବସ୍ତୁ ସକଳର ଯୋଗୀବର ଏକ ଝଲକ ପ୍ରାପ୍ତ ହେଲେ। ଅଚଳ ପରାବାକର ବର୍ଣ୍ଣମାଳା ତାଙ୍କ ସମ୍ମୁଖରେ ପ୍ରକଟିତ ହୋଇଗଲା। ଦେଖିଦଉଛନ୍ତି, ଯାହା ଆମେ ପଢିଲେ ତାର ଟିକିଏ ତର୍ଜମା କରିବା ଏବଂ ଗଭୀରତା ଭିତରକୁ ସାମାନ୍ୟ ଟିକେ ଚେଷ୍ଟା କରିବା। ନୃପବରଙ୍କ ନିକଟରେ ସୃଷ୍ଟିର ରହସ୍ୟ ଖୋଲିବାରେ ଲାଗିଛି। ଆପଣ ଯୋଉ ସୃଷ୍ଟି ରହସ୍ୟ କେମିତି କଣ ଜାଣିବି, ତାହେଲେ ଗୁଗୁଲ ମାରିଦିଅ। ଆଗରୁ ତ ସେ ଗୁଗୁଲ ବି ନଥିଲା, ବର୍ତ୍ତମାନ ଆଉ ସେ ଜିନିଷ ନାହିଁ। ଅନେକ ଜିନିଷ ଆପଣ ମୋବାଇଲ ଧରି ସାରିଲା ପରେ ଅନେକ ଜିନିଷ ବର୍ବାଦ ହେଇଗଲାଣି, ଏଠି ଆଉ ଦେଖିବାର ଆବଶ୍ୟକତା ନାହିଁ। ଆସିଲେ ମାରିଦେଲେ ଗୋଟେ କଣ ହେଲା, ଗୁଗୁଲ ମାରିକି ସର୍ଚ୍ଚ କଲେ। ଡିକ୍ସନାରୀର ଆବଶ୍ୟକତା ନାହିଁ, ଫିଲୋସଫି ପଢିବାର ବହି ପଢିବାକୁ ବହିର ଆବଶ୍ୟକତା ନାହିଁ। ସବୁ ଯାକ ତାରି ଭିତରେ ଲୋଡ ହେଇଛି, କେବଳ ମାରିକି ପହଞ୍ଚ ଧରିକି ଦେଖିଲେ 2 ସେକେଣ୍ଡ ଆସେ, ଯଦି ଆପଣଙ୍କର ନେଟୱାର୍କ କନେକ୍ସନ ଥିବ। ଆଜି ତ ସମସ୍ତଙ୍କର ଅଛି, ଏକଦମ ରିମୋଟେଷ୍ଟ ଭିଲେଜ ଯାଆନ୍ତୁ ବା ଯୋଉଠିକି ମାନେ ଟପ୍ ସିଟିକି ଯାଆନ୍ତୁ, ସବୁ ଗୁଡାକ ଅଛି। ମାରିଦେଲେ 2 ସେକେଣ୍ଡ ଭିତରେ ରହିଲା। ଅନେକ ଜିନିଷ ତା ଭିତରେ ବର୍ବାଦ ହେଇଯାଇଛି। ଖେଳିବା ପାଇଁ ଆଉ ଲୋକ ଯାଉନାହାନ୍ତି, ବରଂ ଆଖି ଖରାପ ହେଇଯାଉ, ଗୋଡ ଖରାପ ହେଇଯାଉ, କିନ୍ତୁ ବାହାରକୁ ଆଉ ଖେଳିବାର ଆବଶ୍ୟକତା ନାହିଁ, କେହି ଯିବାକୁ ଚାହୁଁନାହାନ୍ତି। କିନ୍ତୁ ଅନେକ ରହସ୍ୟ ଅଛି ଯୋଉଟା କି କଣ କରୁଛନ୍ତି, ତାଙ୍କ ଆଗରେ ଖୋଲିବାକୁ ଲାଗୁଛି। କେମିତି ନାଇଁ, ଯେମିତି ଏଇ ଯୋଉ ଯେମିତି 3G 4G 5G ଏସବୁ ଆସି ସାରିଲା ପରେ ଗୁଡାଏ ଜିନିଷ ଆପଣ ଘରେ ବସିକି ଦେଖି ଦଉଛନ୍ତି। ପିଲା ଯେମିତି ସାଇବର କ୍ୟାଫେ ଯାଇକି ଲାଇନ ଲଗାଉଥିଲେ, ଗୋଟେ ସମୟରେ ମୋବାଇଲରେ ଫୋନ କରିବା ପାଇଁ ଯେତେବେଳେ ଆପଣଙ୍କର ଲ୍ୟାଣ୍ଡ ଲାଇନ ଥିଲା, ସେତେବେଳେ ଲାଇନ ଲାଇନ କରିକି ଲୋକ ଠିଆ ହେଇଥିବେ, କେତେବେଳେ ତାଙ୍କ ନମ୍ବର ଆସି ପହଞ୍ଚିବ। ବର୍ତ୍ତମାନ ସେ ଯୁଗ ଅଛି, କେବେ କଳ୍ପନା କରିବେ କିଛି ଯୁଗ ଅଛି, କୁଆଡେ ସମୟ ଚାଲି ଯାଇ ସାରିଲାଣି, 5G 6G ଆସିକି ପହଞ୍ଚିବା ଆରମ୍ଭ କଲେଣି। ତ ଏଇ ସୃଷ୍ଟିର ରହସ୍ୟ ତାଙ୍କର ଖୋଲିବାର ଲାଗୁଛି। ଅଦ୍ଭୁତ ଜିନିଷ ସବୁ ତାଙ୍କର ଶୁଦ୍ଧତମ ଏବଂ ମୁକ୍ତତମ ଅନ୍ତର୍ଦୃଷ୍ଟିର ଧରା ଦେଲେ, ଯାହା ଚିରକାଳ ଅଜ୍ଞାତ ହେଇକି ରହିଥିଲା, ଚିରକାଳ ଅଜ୍ଞାତ ହେଇ ରହିଥିଲା। ସେମାନେ ଚାହୁଁଛନ୍ତି, ଆସୁଛନ୍ତି, ନିଜକୁ ମାନିଫେଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ନିଜକୁ ଓପନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ପ୍ରୋବ୍ଲେମ ହେଇଛି କଣ, ସିଏ ସବୁ କଣ କରୁଛନ୍ତି ନା, ଯୋଉଟା ଚିରକାଳ ଅଶାନ୍ତ ହେଇକି ରହିଛି ତାକୁ ଡାକିବ କିଏ, ଦେଖିବ କିଏ? ଆପଣଙ୍କ ଚାରିପଟରେ ଆସିଛି, ଗୁଣୁଗୁଣୁ ହଉଛନ୍ତି, ଶବ୍ଦ ପାଉଛନ୍ତି, ଝଲକ ହଉଛି, ଥଣ୍ଡା ଶୀତଳତା ମଧ୍ୟରେ ସ୍ପର୍ଶ ମଧ୍ୟ ପାଉଛନ୍ତି। ସେ ହାୟର ଫୋର୍ସ ଆସିକରି ପହଞ୍ଚିଛି, ଆପଣଙ୍କ ହୃଦୟକୁ ଥରେଇ ଦଉଛି, ତାର ପ୍ରେସର ମଧ୍ୟ ଆପଣ ଫିଲ୍ କରୁଛନ୍ତି, କିନ୍ତୁ ଜାଣୁଛନ୍ତି ବୋଧେ ପ୍ରେସରଟା, ଇଏ ଯୋଉ ପ୍ରେସରଟା, ଏଟା କଣ ହେଇଛି ନା ଜ୍ୱର ହବାର ପ୍ରେସର, ତେଣୁ ଯାଇକରି ପାରାସିଟାମଲ ଖାଇକି ଶୋଇ ପଡୁଛନ୍ତି, କିନ୍ତୁ ବୁଝୁନାହାନ୍ତି ସେଇ ଯୋଉ କମ୍ପନ, ସେଇ ଯୋଉ ଥରଣ, ଇଏ ହଉଛି ହାୟର ଫୋର୍ସ ମୋ ଉପରେ ଡିସେଣ୍ଡ କରୁଛି, ଯୋଉଟା କି କଣ କରୁଛି ତାର ପ୍ରେସର, ସେଟା ଆକ୍ଚୁଆଲି ଯିବା କଥା, ବଡିର ସ୍ଥିରତା ଆସିବା କଥା, ତାକୁ କିନ୍ତୁ ମୁଁ ସହିପାରୁନି, କମ୍ପନ କରିପାରୁନି କି ଅନୁଭବ ବି କରିପାରୁନି, ଏଟା ହଉଛି ହାୟର ଫୋର୍ସର କମ୍ପନ। ସେଥିପାଇଁ କଣ କଲେ ନା ପଳେଇଯିବା ଡାକ୍ତର ପାଖକୁ ପଳେଇଯିବା, ନହେଲେ ଔଷଧ ଦୋକାନ ପଳେଇଯିବା, ପାରାସିଟାମଲ ଆଣି ଖାଇଦବା, ଆଣ୍ଟିବାୟୋଟିକ ଆଣି ଖାଇଦବା, ଗଲା ସରିଲା। କିନ୍ତୁ ବୁଝିପାରୁନି, ସାଧକ ଯେତେବେଳେ ସାଧନା କରୁଛନ୍ତି ସେତେବେଳେ କେତେ ଗୁଡା ଜିନିଷ ଆପଣଙ୍କୁ ଦେଖିବାକୁ ପଡିବ। କାହିଁକି ଆସୁଛି ହେଇପାରେ, ଅସମ୍ଭବ ନୁହେଁ।
କିନ୍ତୁ ଅଧିକ ଜିନିଷ ଯେତେବେଳେ ସବୁ ଯାକ ଯେତେବେଳେ ତା ଭିତରକୁ ଯିବା ପୂର୍ବରୁ ଗୋଟିଏ ଜିନିଷ ତ ଅନ୍ତତଃ ଆପଣଙ୍କ ଭିତରେ ଜାଣିବା ଦରକାର, ଇଏ କୋଉ ପ୍ରକାର କମ୍ପନ ଆସୁଛି। ଯେମିତି ଡାଇଲଗ ଶୁଣନ୍ତି, ଗୋଟେ ଲୋକର ଦେହ ଖରାପ ହେଲେ, ଗ୍ୟାସ୍ ଏସିଡିଟି ହେଲେ ତ ତାକୁ ତାର ବାନ୍ତି ହବା ଆରମ୍ଭ କରିବ। କିନ୍ତୁ ଗୋଟିଏ ଅନ୍ତଃସତ୍ତ୍ୱା ଯେତେବେଳେ ବାନ୍ତି କରୁଛି, ତାର ସିମ୍ପଟମ ଅଲଗା। ତ ସମସ୍ତେ କହିପାରିବେନି ଯେ ଇଏ ହଉଛି ସେ ଯୋଉ ବାନ୍ତି, ତାର ଗ୍ୟାସ୍ ହେଇକରି ବାନ୍ତି କରୁଛି, କେମିତି କହିପାରିବେନି। କେତେ ଗୋଟେ ସିମ୍ପଟମକୁ ଆଗେ କଳ୍ପନା କରିବାକୁ ପଡିବ। ତେଣୁ ତାକୁ ଭାବିବେ, ଆମେ ଯାଉଛୁ, ଖାଇନୁ ପିଇନୁ, ଆମର ଖାଇବା ପିଇବା ଠିକ ଠିକଣା ନାହିଁ, ପେଟ ଗରମ ହେଇଯାଇ, ଇଏ ସେ ବାନ୍ତି ହେଇଛି, ଏସିଡିଟି ଆସୁଛି, ଏ କରୁଛି ସେ କରୁଛି, ଆମେ ସେଟା ଅଲଗା ପ୍ରକାର ଭାବିବା। କିନ୍ତୁ ଗୋଟେ ଅନ୍ତଃସତ୍ତ୍ୱା ତାର କଣ ହେଇଛି, ତାର ସିମ୍ପଟମ କଣ ଅଛି, ତାକୁ ନ ଦେଖିକି ନ ପଚାରିକି ଡାକ୍ତର ଔଷଧ କେମିତି ଦବ? ତ କହିବ ନା ତୁ ଯା ଚାଲି ଯା, ଗୋଟେ ଆଣ୍ଟାସିଡ୍ ଖାଇଦେଇକି ଶୋଇପଡ, କେମିତି କଣ ହବ? ତେଣୁ ସେଇ ଯୋଉ ସତ୍ୟ ଗୁଡାକ କଣ ହେଇଛି ନା ଏପର୍ଯ୍ୟନ୍ତ କହୁଛନ୍ତି ଅଦ୍ଭୁତ ଜିନିଷ ସବୁ ତାଙ୍କର ଶୁଦ୍ଧତମ ଏବଂ ମୁକ୍ତତମ ଅନ୍ତର୍ଦୃଷ୍ଟି। ସେଇ ଶୁଦ୍ଧତମ ମୁକ୍ତତମ ଅନ୍ତର୍ଦୃଷ୍ଟି ଆସିଲେ ହବ। ଡାକ୍ତର ପଢିଛି, ତାର ଏକ୍ସପେରିଏନ୍ସ ଅଛି, ସେ ଜାଣିଲା ଯେ ଇଏ ହଉଛି ରୋଗର ସିମ୍ପଟମ ହଉଛି ଏଇଆ। ସେଇଭଳିଆ ମୁଁ ଯଦି ଗୋଟେ ସତ୍ୟକୁ ଜାଣିବାକୁ ଚାହୁଁଛି, ଆପଣ ଯଦି ଗୋଟେ ସତ୍ୟକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ କଣ ହବ? ଦୃଷ୍ଟିଟା କଣ ହବ ନା ଶୁଦ୍ଧତମ ହବା ଦରକାର ଆଉ ମୁକ୍ତତମ ହବା ଦରକାର, ସୁପରଲେଟିଭ ଡିଗ୍ରୀ, ଶୁଦ୍ଧ ପ୍ୟୁରେଷ୍ଟ, ଆଉ କଣ ହଉଛି ଫିଷ୍ଟ, ମୁକ୍ତତମ ଏବଂ ଶୁଭ୍ରତମ। ସେଇଭଳିଆ ପୁଣି ଅନ୍ତର୍ଦୃଷ୍ଟି। ଆମର ତ ଅନ୍ତର୍ଦୃଷ୍ଟି ଭିତରକୁ ଆମେ କଣ ଯାଇନୁ, ସବୁବେଳେ ବାହାରେ ରହିକି ଯାହା ଆମେ କରୁଛୁ। ଅନ୍ତର୍ଦୃଷ୍ଟିଟା ଶୁଦ୍ଧତମ ହେଇଥିବ, ମୁକ୍ତତମ ହେଇଥିବ, ସେଇଭଳିଆ ଅନ୍ତର୍ଦୃଷ୍ଟିରେ ସେମାନେ କଣ ସେଗୁଡାକ ଧରା ଦଉଛନ୍ତି, ଯାହା ଚିରକାଳ ଅଜ୍ଞାତ ହୋଇକି ରହିଥିଲା। ଏବେ ବି ମଧ୍ୟ because ସେ ହଉଛନ୍ତି ନିତ୍ୟମୁକ୍ତ ଆତ୍ମା, ସେ ହଉଛନ୍ତି ଭଗବାନ, ତାଙ୍କ ଦୃଷ୍ଟିରେ ସବୁ ଯାକ ଠିକ ଠାକ ହେଇଯାଉଛି। କିନ୍ତୁ ଚିରକାଳ ପାଇଁ ସେ ଏପର୍ଯ୍ୟନ୍ତ ତାକୁ କ୍ଷେକୁ ଧରିବା ପାଇଁ କିଛି ନାହିଁ। ତାକୁ ତ ଦେଖିବା ପାଇଁ ଜଣଙ୍କର ଆବଶ୍ୟକତା ଅଛି, ସାଧନା ଦରକାର। ତାକୁ ତ ଶୁଣିବା ପାଇଁ ଜଣଙ୍କର ସାଧନା ଦରକାର, ନିଜକୁ ପ୍ରସ୍ତୁତ ହେବା ଦରକାର। ନହେଲେ ସେ ଆସିବ କୋଉଠି? ଶବ୍ଦ ଆସିବ କୋଉଠି? ଅଧିକାଂଶ ସମୟରେ ଆପଣ ଆସିକି ପହଞ୍ଚନ୍ତି, ଲୋକ ଗୁଡା ଆସୁଛନ୍ତି, ପଳେଇ ଯାଉଛନ୍ତି, କମି ଯାଉଛନ୍ତି, କୁଆଡେ କଣ ହଉଛନ୍ତି, କାହିଁକି ଆସୁଛନ୍ତି, କେମିତି ଚାଲିଗଲେ, କେମିତି କଣ ଡାକିଥିଲେ ନା ତାଙ୍କ ପାଖକୁ କଲଟା ଆସିନଥିଲା, ସେମାନେ ଗୋଟେ କଲ୍ ପାଇନଥିଲେ, ଚୈତନ୍ୟ କଣ ଜାଣିନଥିଲେ, ତା ଭିତରକୁ ଯିବା ସେ ଜାଣିନାହାନ୍ତି, କେବଳ ବାହ୍ୟ ସର୍ଫେସ ଭିତରେ ରହିଥିଲେ, ତାଙ୍କ ଭିତରେ ଗୋଟେ ନଥିଲା, ସେମାନେ ଚିନ୍ତା କରିନଥିଲେ ମୋର ସ୍ପିରିଚୁଆଲ ନିଡ୍ ଅଛି କି ନାହିଁ, ସେ କଥା ଭାବିନାହାନ୍ତି। ଚାଲିଛି ଚାଲିଛି, ଦିଅ ଗୋଟେ ପାର୍ଶ୍ୱରେ ଖୋଲ, ଦେଖିବା କଣ ହଉଛି, ମଜା ଲାଗୁଛି, ଭଲ ଲାଗୁଛି, ତେଣୁ ସେ ପଳେଇ ଆସିଥିଲେ, ଚାଲି ଚାଲିଗଲେ। କିନ୍ତୁ ଯୋଉମାନେ ପ୍ରସ୍ତୁତ, ଯେ କଲ୍ ପାଇଛନ୍ତି, ସେମାନେ ଜାଣିଛନ୍ତି it is my spiritual need. ଆତ୍ମାଟା ବାହାରକୁ ଆସିବ, ମୋର ସାଇକିକ ଆଉ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ ହବ, ତାପରେ ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନକୁ ଯିବି। ତେଣୁ ସିଏ ତାଙ୍କର ପଢୁଛନ୍ତି। ଯୋଉମାନେ ପାଠ ପଢୁଛନ୍ତି, ହେଲା ପାଠ ପଢା ବଡ ଦୁଃଖ, ପଶ୍ଚାନ୍ତେ ବଡ ସୁଖ। ଯେତେବେଳେ ନୂଆ ନୂଆ ପାଠ ପଢିବାକୁ ସେଇ ସମୟ ଦେଖୁଥିବ ପିଲା ସବୁ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, କଣ କରୁଥିବେ। ସେଇ ସମୟରେ ଯୋଉ ପିଲା ଗୁଡା କଣ କରୁଥିବେ, ଆନନ୍ଦରେ ଯାଉଥିବେ, ବିଲ ପାଖରେ ରହୁଥିବେ, ଚୋରି କରିକି କୋଳି ଖାଉଥିବେ, ନଈରେ ବସି ବୁଲୁଥିବେ, ଆପଣଙ୍କର ଛଡ ପକେଇ ମାଛ ଧରୁଥିବେ, କେତେ ମଜା ଲାଗେ। ସେଇ ସମୟରେ ଯୋଉ ପିଲାଟା ପାଠ ପଢିବାକୁ ଯାଉଥିବ, ଦିନ ନାହିଁ ରାତି ନାହିଁ, ଟ୍ୟୁସନ ଯା, ମାଡ଼ ଖା, ରାତିରେ ଶୁଅନା, ଦିନ ଥିବ। ସରିଗଲା ପରେ ଗୋଟେ ଟାଇମ ଆସିକରି ପହଞ୍ଚୁଥିବ, ଯେତେବେଳେ କଣ ହବ, ଯେତେବେଳେ ଏ ପିଲା ଗୁଡା କଣ କରୁଥିବେ ଜୀବନ ସାରା ତାଙ୍କର ସେ ମାଛ ଗଦାରେ ହଳ ଲଙ୍ଗଳ ଧରିକି ବୁଲିବାରେ, ବାଇଗଣ ତୋଳିବାରେ, ପିଜୁଳି ବାଟି ପଶିକିରି କାହାର ପିଜୁଳି ବାଟେ ଚୋରି କରିବାରେ, ଏଇଥିରେ ସମୟ କଟିଯିବ। କିନ୍ତୁ ଯେତେବେଳେ ସିଏ ଯୋକ ଯିଏ ପଢୁଥିଲା ଜୀବନ ସାରା, ସିଏ ଯେତେବେଳେ କଣ କରିବ ନା, ସିଏ ଯେତେବେଳେ ଆସିକରି ପହଞ୍ଚିବ, ମର୍ସିଡିସ୍ ବେଞ୍ଜ ଚଢିକିରି ଆସି ପହଞ୍ଚିବ, ଅଡି ଚଢିକିରି ଆସି ପହଞ୍ଚିବ। କଳ୍ପନା କରିବା ଦରକାର, କାରଣ ଆମେ ତା ଭିତରକୁ ଯାଉନୁ, ପଶୁନାହୁଁ। କିନ୍ତୁ ଆପଣମାନେ ଧରି ନେଇଛନ୍ତି, ସିଏ ପିଲାଟା ଯେମିତି ଧରି ନେଇଛି ଯେ ମତେ ପଢିବାକୁ ପଡିବ, ତା ଗାର୍ଡିଆନ କନସିୟସ ସେ ପଢିବାକୁ ଯାଉଛି, ଡିଟରମିନ୍ଡ ହେଇକି ଯାଇଛି, way to go, I must go, that willingness must be there. ପରିସ୍ଥିତି ଯାହା ହଉ ନା କାହିଁକି ମତେ ଯିବାକୁ ପଡିବ, I must be ready, I must be prepared. ପ୍ରଥମ ପ୍ରଥମେ ବହୁତ କଷ୍ଟ ଆସିବ, କିନ୍ତୁ ତାକୁ ଏତେ ଡ୍ରିଫ୍ଟକୁ ସହିକରି ଯୋଉମାନେ ଆପଣମାନେ ଆଗକୁ ଯାଉଛନ୍ତି, ସେଇମାନେ କେବଳ ଜାଣିଛନ୍ତି ଜୀବନର ସତ୍ୟ କଣ, ବାସ୍ତବତା କଣ। ତେଣୁ ସେ ଗତିବିହୀନ, ସେ ଯିବେ, ଆଉ କିଛି ଅସୁବିଧା ନାହିଁ। ଆଉ ଯଦି ତା ନିଡ୍ ନାହିଁ, ମୋର କାହିଁକି ଏମିତି ଖାଉଛି ଖାଉଛି ବୁଲୁଛି ଚାଲିଛି, ହଁ ସ୍କୁଲ ଗୋଟେ ଯାଉଛି, ମାଗଣା ଅଣ୍ଡା ଫଣ୍ଡା ମିଳୁଛି, ଡ୍ରେସ୍ ପତ୍ର ମିଳୁଛି, ଯିବା ଆସିବା ଗୋଟେ ଖୁସି ଆଉ, ତେଣୁ ସେ ଯିବେ ନାହିଁ। ସେଇ ଗତିର କହୁଛନ୍ତି, ସେଇ ଗତି ରହିତ ବାକ୍ର ଗତିଶୀଳତାରୁ, ଗତି ରହିତ ଯାହାର ଗତି ନାହିଁ, ସେଇ ଯୋଉ ବାକ୍ ୱାର୍ଡ ବୋଲିକରି କହୁଛନ୍ତି, ତାର ଗତିଶୀଳତାକୁ ଲକ୍ଷ୍ୟ କଲେ, ଗତି ରହିତ ଯାହାର ଗତି ନାହିଁ, ସେଇ ତାର ଗତିଶୀଳତା ତାକୁ ସେ ସେଇ ଯୋଉ ବାକ୍ ଯୋଉ କଥା ଏପର୍ଯ୍ୟନ୍ତ ଆସିଲା, ତାକୁ ସେ ବସିକି ଲକ୍ଷ୍ୟ କଲେ। ତାଙ୍କର ଆଗରେ ସେଇ ପରାବାକ୍ର ଅସଂଖ୍ୟ ବର୍ଣ୍ଣମାଳା ଫୁଟି ଉଠିଲା। ପରାବାକ୍, ଅନମୁଭିଂ ୱାର୍ଡ, ସେ ଯୋଉ ପରାବାକ୍ ତାକୁ ଯାହାକୁ ଶୁଣି ନଥି ଯାଇନା, ସେ କେମିତି କଣ ଯିବେ ସେଠି? ଯିଏ ଯାଇଥିବ ସେ ଜାଣିଥିବ, ଇଏ ପଢିଲା, କଷ୍ଟ କଲା, ଆସି ଯାଇକି ଗୋଟେ ଚେୟାରରେ ବସିଲା। କିନ୍ତୁ ଇଏ ତ ତାଙ୍କର ଜୀବନ ସାରା ଚୋରି କରିବାରେ, ଠକିବାରେ, ମଣିଷ ବିଲରେ, ନଈରେ ତା ଭିତରେ ଚାଲିଗଲାଣି। ତା ମାନେ ନୁହଁ ଯେ ସେ ଖରାପ, ସେ ମଧ୍ୟ ଆମକୁ ବଞ୍ଚଉଛନ୍ତି, ଜୀବନ ଦଉଛନ୍ତି, ତାଙ୍କରି ପ୍ରଚେଷ୍ଟାରୁ ଆସିକି ପହଞ୍ଚୁଛି। ତାରି ଭିତରେ ମଧ୍ୟ ଲୋକ ଅଛନ୍ତି, ସେଠି ମଧ୍ୟ ବିରାଟ ବିରାଟ ତପସ୍ୟା କରୁଛନ୍ତି, ସେଇଠି ବସିକରି ଗଛ ମୂଳେ ବସିକରି ନ୍ୟୁଟନ ନ୍ୟୁଟନ ହେଇଗଲେ।
ଗଛ ମୂଳେ ବସିକରି ବୁଦ୍ଧଦେବ ବୁଦ୍ଧ ତଥାଗତ ବୁଦ୍ଧ ହେଇଗଲେ। କିନ୍ତୁ ସେଇ ଗଛ ମୂଳେ ବସିକରି ଆମେ କଣ କରୁଛୁ ନା ବସିଛୁ କାହାର ଲୁଗାପଟା ଚୋରି କରି ନେଇଯିବା, କାହାର ଟଙ୍କା ପଇସା ଚୋରି କରି ନେଇଯିବା, କାହା ବେକକୁ କାଟିଦେବା, କାହା ରାତିରେ ଚୋରି କରିବା, ନାରୀ କରିବା, ଏଇସବୁ ଜିନିଷରେ ଆମେ ବ୍ୟସ୍ତ ହଉଛୁ। ସେଇ ଗଛର କିଛି ଭୁଲ ନାହିଁ, ଚେତନା କୋଉଠିକି ଯାଇଛି? ସେଇ ସବୁ ବର୍ଣ୍ଣମାଳା ହେଲେ ବିଶ୍ୱ ସୃଷ୍ଟିର ଉପାଦାନ, ଯାହା ଯୋଉ ଓମ୍ ବୋଲିକରି କହୁଛନ୍ତି, ବିଶ୍ୱ ଉପାଦାନ, ଯାହା ପରାବାକ ମଧ୍ୟରେ ସମ୍ଭାବନା ଆକାରରେ ରହିଥିଲା, ରହିଛି, ଏପର୍ଯ୍ୟନ୍ତ ବି ଅଛି। ଓମ୍ ଆପଣ ମଧ୍ୟ ପ୍ରତି ମୁହୂର୍ତ୍ତରେ ଉଚ୍ଚାରଣ କରୁଛନ୍ତି ଓମ୍ ଓମ୍, ପ୍ରତି ମୁହୂର୍ତ୍ତରେ ଶିର କମ୍ପି ଯାଉଛି, ସ୍ୱରତନ୍ତ୍ରୀ ଥରି ଯାଉଛି, ଶିରା ପ୍ରଶାଖରେ ଆସିକରି ପହଞ୍ଚୁଛି ସେଇ ଅତିବାକର ଶବ୍ଦ ସ୍ପନ୍ଦିତ ହେଇଯାଉଛି। ସେଇ ମୂଳ ଶବ୍ଦ ଓମ୍ ସୃଷ୍ଟିକାରୀ ଶକ୍ତି ଧାରଣ କରି ରହିଥାଏ। Om, the great ascending word, great creator, ସେ କୋଉଠି ରହିଥାଏ? ସମସ୍ତଙ୍କର ସୃଷ୍ଟିକାରୀ ଶକ୍ତି ଧାରଣ କରିକି ତାରି ଭିତରେ ବସିଛି। କିନ୍ତୁ ଆମେ କଣ କରୁଛୁ ନା ତାକୁ ଜାଣିନୁ। ସେଇ ଓମ୍ ଶବ୍ଦ ବିଷୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେଉଁ ଶବ୍ଦକୁ ଭୁବନ ଗୁଡ଼ିକର ସୃଷ୍ଟି ହେବାରେ ରହି ଲାଗିଛି, ଯେଉଁ ଶବ୍ଦ ଭୁବନ ଗୁଡ଼ିକର ସୃଷ୍ଟି ହେବାରେ ଲାଗିଛି, ତାହା ସେଇ ନୈଶବ୍ଦରୁ ଜାତ। କାରଣ ନୈଶବ୍ଦ ମଧ୍ୟରେ ନିଶବ୍ଦର ଭାବ, ଶବ୍ଦ ନିଶବ୍ଦ, ପୁଣି ତାର ନିଶବ୍ଦର ଭାବ ହଉଛି ନୈଶବ୍ଦ ମଧ୍ୟରେ ଯାହା ଆତ୍ମଗୁପ୍ତ ହୋଇ ରହିଛି, ଶବ୍ଦ ହେତୁ ଶବ୍ଦ ତାହାକୁ ହିଁ ପ୍ରକାଶ କରୁଛି। ସେଇ ଯୋଉ ଓମ୍, ଯେଉଁ ଶବ୍ଦରୁ ଭୁବନ ଗୁଡ଼ିକ ସୃଷ୍ଟି ହେଇଛି, ଯୋଉ ବିଶ୍ୱ ଭୁବନ ସବୁ ସୃଷ୍ଟି ହେଇଛି, ହବାରେ ଲାଗିଛି, ତାହା ସେଇ ନୈଶବ୍ଦରୁ ସୃଷ୍ଟି ହେଇଛି, ସେଇ ନିଶବ୍ଦରୁ ସୃଷ୍ଟି ହେଇଛି। କାରଣ ସେଇ ନୈଶବ୍ଦ ମଧ୍ୟରେ ତାହା ଆତ୍ମଗୁପ୍ତ ହେଇକି ରହିଛି। ଆତ୍ମଗୁପ୍ତ ମାନେ ନିଜକୁ ନିଜେ ଗୁପ୍ତ ଲୁଚେଇକି ରଖିଛନ୍ତି, ତାହାକୁ ହିଁ ସେ ଶବ୍ଦ ପ୍ରକାଶ କରୁଛି। ତେଣୁ ସେଇ ଯୋଉ ଶବ୍ଦ, ଯୋଉ ଶବ୍ଦକୁ ଆମେ ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ, ସେଇ ଯୋଉ ଶବ୍ଦ ତାକୁ ଦେଖୁଛନ୍ତି। ପୁନର୍ବାର ଶ୍ରୀ ଅରବିନ୍ଦ ପୁନଃ ଉପନିଷଦରେ କେନ ଉପନିଷଦ ସମ୍ପର୍କରେ ଶ୍ରୀ ଅରବିନ୍ଦ ଆଉ ଦୁଇ ଧାଡ଼ି ଲେଖିଛନ୍ତି, ତ ପଢିବା ଆଉ ଟିକେ ସମୟ ଭିତରେ ଆମେ ଦେଖିବା। ଆମେ ସ୍ମରଣ କରିବା ଉଚିତ ଯେ ବୈଦିକ ପଦ୍ଧତିରେ ବାକ୍ ହେଲା ସୃଷ୍ଟିକାରୀ ଶକ୍ତି। ବାକ୍ ତା ହେଲା ସୃଷ୍ଟିକାରୀ ଶକ୍ତି, କ୍ରିଏଟିଭ ପାୱାର। ବାକ୍ ଦ୍ୱାରା ସମସ୍ତ ବିଶ୍ୱର ରୂପ ସକଳର ସୃଷ୍ଟି ହୋଇଥାନ୍ତି। ଏଇ ଯୋଉ ବାକ୍ ସବୁ ଗୁଡାକର ସୃଷ୍ଟିକାରୀ ଶକ୍ତି, ସେଇ ବାକ୍ ଦ୍ୱାରା ବ୍ରହ୍ମ ବିଶ୍ୱର ସବୁ ଗୁଡାକୁ ସୃଷ୍ଟି କରିଥାନ୍ତି। ବ୍ରହ୍ମ ଏଇ ବାକ୍ ଦ୍ୱାରା ବିଶ୍ୱର ରୂପ ସକଳକୁ ସୃଷ୍ଟି କରିଥାନ୍ତି। ସମସ୍ତ ସୃଷ୍ଟି ବାକ୍ ଦ୍ୱାରା ଅଭିବ୍ୟକ୍ତ ହୋଇଛନ୍ତି। ଯେତେ ଅଚରାଚର ସୃଷ୍ଟି, ସଚରାଚର ସୃଷ୍ଟି ସେଇ ବାକ୍ ଦ୍ୱାରା ଅଭିବ୍ୟକ୍ତ ହୋଇଛନ୍ତି। ଏବଂ ଯେଉଁ ରୂପଟି ପ୍ରକାଶିତ ହୁଏ ତାହା ହେଲା ପ୍ରକୃତ ଶବ୍ଦ, ପ୍ରତୀକ ବା ପ୍ରତିରୂପ। ସେଇ ସବୁ ଶବ୍ଦ ଆସିକରି ବର୍ତ୍ତମାନ କଣ ହଉଛି ନା ପ୍ରଭୁଙ୍କ ଆଗରେ ଆସି ନିଜକୁ ଖୋଲି ଧରୁଛି। ଯୋଉଟାକୁ କେବେ କେହି ଦେଖିନଥିଲେ, ଜାଣିନଥିଲେ, ତାହା କଣ କରୁଛି ନା ତାଙ୍କରି ଆଗରେ ଖୋଲିଯିବା ଆରମ୍ଭ କରୁଛି। ତେଣୁ ଏଇ ଜିନିଷକୁ ଦେଖି ସାରିଲା ପରେ ଆମେ ଅନ୍ତତଃ ଫ୍ୟୁ ଲାଇନ୍ସ, ଯୋଉ ଦିଟା ଲାଇନ ଉପରେ ଆମେ ଦେଖିଲେ, ସେଇ ଦୁଇଟା ଲାଇନକୁ ଆମେ ଟିକେ ଆଉ ତର୍ଜମା କରିବାକୁ ଚେଷ୍ଟା କରିବା। ସେ ଯୋଉ ଦୁଇଟି line, "A glimpse was caught of things forever unknown. The letter stood out of the unmoving word." ସେଇଟାକୁ ଟିକେ ଖାଲି ତାକୁ ପଢିବା, ଯାହାର ଓଡ଼ିଆ ହଉଛି, ପଢିଥିଲେ, ଚିର ଅଜ୍ଞାତ ବସ୍ତୁ ସକଳର ଏକ ଝଲକ ପ୍ରାପ୍ତ ହେଲେ। ଅଚଳ ପରାବାକର ବର୍ଣ୍ଣମାଳା ତାଙ୍କ ସମ୍ମୁଖରେ ପ୍ରକଟିତ ହେଲା। ଟିକେ ଗଭୀରତା ଭିତରକୁ ଯିବା ଏବଂ ଦେଖିବା ଶ୍ରୀ ଅରବିନ୍ଦ କଣ ଲେଖିବାକୁ, ତା ଭିତରେ କଣ ରଖିବାକୁ ଚାହୁଁଛନ୍ତି। କିନ୍ତୁ ଇଏ ବି ମଧ୍ୟ ଶେଷ ନୁହେଁ, ଆପଣମାନଙ୍କୁ କହୁଛି, ଇଏ ମଧ୍ୟ ଶେଷ ନୁହେଁ। ଯେତେ ଗଭୀରତା ଭିତରକୁ ଯିବେ ସେତେ ଗଭୀରକୁ ଆହୁରି ଆହୁରି ପାଇବେ। तुम जितना ऊपर जाओ ना क्यों, तुम्हारा ऊपर आसमान है। ଯେତେ ଉପରକୁ ଯାଅ ତୁମ ଉପରେ ଆକାଶ ଅଛି। तुम जितने नीचे जाओ ना क्यों, तुम्हारा नीचे जमीन है। ଯେତେ ତଳକୁ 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 ଯାଉଥିବ, ତୁମ ତଳେ କଣ କରୁଥିବ ନା ଜମିନ ଅଛି। ଆଉ ଯେତେ ଉପରକୁ ଯାଉଥିବ ତୁମ ଉପରେ ଆକାଶ ଅଛି। ତମେ ଆକାଶକୁ ଟପିକିରି ଯାଇପାରୁନଥିବ କି ଜମିନର ତଳକୁ ମଧ୍ୟ ଯାଇପାରୁନଥିବ। କିନ୍ତୁ ଯିବ ତ ସହିତ ନାଇଁ ତ ମୁଁ ମୋ ଘରେ ରହିଛି, ଆରାମରେ ରହିଛି, ମୁଁ କାହିଁକି ଦେଖିବାକୁ ଯିବି? ତେଣୁ ଏଇଭଳି ଚିନ୍ତାଧାରା ଥିବ ତାହେଲେ ମୋ ଯିବାଟାକୁ କିଏ ବି ନେଇପାରିବେ। ଗଙ୍ଗା କୂଳରେ ଯେମିତି ବାରମ୍ବାର ସେଇ ଏକ୍ଜାମ୍ପଲ ଆପଣଙ୍କୁ ଦିଏ, ଗଙ୍ଗା କୂଳରେ ଖୋଲା ହେଇକିରି ଘୋଡାଟା ବୁଲୁଛି, ମାଲିକ ତାକୁ ଛାଡ଼ି ଦେଇଛି, ଯା ବୁଲାବୁଲି କର, ଆଜି ତୋର ଛୁଟି, ତତେ ଗୋଟେ ଦିନ ସିଏଲ ଦିଆହେଲା, ଏକ୍ସଟ୍ରା ଲିଭ୍ ଦିଆହେଲା, ତାକୁ ନେଇକି ଯା ବୁଲିବୁ। ଗଲେ ସେ ବୁଲାବୁଲି କରୁଛି। ସନ୍ଧ୍ୟା ବେଳକୁ ମାଲିକ ଆସିକରି ପହଞ୍ଚିଲା, ଦେଖିଲା ବୁଲୁଛି ଘୋଡା, ତାକୁ ଧରିକିରି ଆସିଲା। ଦି ଜଣ କଥାବାର୍ତ୍ତା ହେଇକି ଆସୁଛନ୍ତି। ବାଟରେ ମାଲିକ ଘୋଡାକୁ ପଚାରୁଛି, ଆରେ ଆଜି ଦିନର ତୋର ଷ୍ଟୋରି କଣ, କେମିତି କଣ କଟେଇଲୁ, କଣ କଲୁ? ସେଠୁ ଘୋଡାଟା କହୁଛି ବହୁତ ଭଲ ଯେ। କହିଲା ଯେ ପୁଣି କଣ, ତ ଛାଡି ଦେଇ ଯାଇଥିଲି, ଆଜି ତ ଛୁଟିରେ ଥିଲୁ, ପୁଣି ବନ୍ଧା ହେଇନଥିଲୁ, ଆରାମରେ ତ ବୁଲିଥିବୁ ଏମୁଣୁ ସେମୁଣୁ, ଆଉ କ୍ଷତି ପୁଣି ଯେ କିନ୍ତୁ କଣ? ସବୁ ଯାକ ଠିକ ହେଲା ଯେ, କିନ୍ତୁ କଣ ହେଲା ନା ତୃଷା ନିବାରଣ ହେଲା ନା, ମତେ ଶୋଷ କରୁଛି, ପାଣି ପାଇଲି। ମାଲିକ ହସିଗଲା, ଦେଖ ଆଶ୍ଚର୍ଯ୍ୟ ହେଇ ଅନଉଛି, ଖୋଲା ଥିଲୁ, ଗଙ୍ଗା କୂଳରେ ବୁଲୁଥିଲୁ, ଗଙ୍ଗା କୂଳର ସ୍ୱଚ୍ଛ ନୀର, ତୁ କହୁଛୁ ମୁଁ ତୃଷା ନିବାରଣ କରିପାରିଲିନି, କେମିତି କଣ, how it happens, କେମିତି କଣ ଏମିତି କେମିତି ଘଟିଗଲା? ତାପରେ ସେଇ ଯୋଉ ଘୋଡାଟା କହୁଛି ସବୁ ଯାକ ଠିକ ଥିଲା ଯେ, କିନ୍ତୁ କଣ ହେଇଥିଲା ନା ଆକ୍ୱାଗାର୍ଡ ନଥିଲା ତ ସେଇଥିପାଇଁ ମୁଁ ପାଣି ପିଇ ପାରିଲି। ଏଇଭଳି ଅବସ୍ଥା, ଏଇଭଳି ଅବସ୍ଥା ଘୋଡାର ଚିନ୍ତା ଚେତନା ଭିତରେ ଆମେ ଅଛୁ। ଉପାସ ରହିବୁ, ଶୋଷରେ ମରିଯିବୁ ବରଂ, କିନ୍ତୁ ଆମେ ଆମର ଆଦତ ସେ ମଜବୁତ। ମା ଗୋଟେ ଚମତ୍କାର ଭାବରେ ଏକ୍ଜାମ୍ପଲ ଦଉଛନ୍ତି। ଆଜି ହିନ୍ଦୀର ଗୋଟେ ରେକର୍ଡିଂ ହଉଥିଲା, ତାରି ଭିତରେ ଥିଲା ଏଇଟା, ଆଜି ଆମେ କରୁଥିଲୁ, ରେକର୍ଡିଂ ଥିଲା, ଏଇଭଳିଆ ଥିଲା। ତାର ଶବ୍ଦଟା ଏମିତିକା ହେଇଥିଲା, କେମିତି ନା ପାଣିଟା ଆସୁଛି, ମନେକର ରେନ୍ ୱାଟର, ବର୍ଷା ପାଣିକୁ କହନ୍ତି ପିଓରେଷ୍ଟ ଫର୍ମ ଅଫ ୱାଟର। ତେଣୁ ଯେତେବେଳେ ସେ ଆସିକିରି ପହଞ୍ଚୁଛି ପାହାଡ ଉପରେ, କଣ କରୁଛି ନା ବର୍ଷିକିରି ଆସୁଛି, ଝରଣା ହେଇକିରି ପଳେଇ ଆସୁଛି। ଝରଣାର ସ୍ୱଚ୍ଛ ସମୁଜ୍ଜଳ ପୁରା ଚମତ୍କାର ପାଣି, ଥଣ୍ଡା ପାଣି, ସ୍ୱଚ୍ଛ ପାଣି ଏବଂ ପିଓର ୱାଟର ଆସୁଛି। ସେଠି ଯେ ପାଣିଟା ଆସୁଛି ତାକୁ ଯିଏ ଦେଖିଦେବ ସିଏ କହିବ ସ୍ୱଚ୍ଛ। ତା ଭିତରେ କେହି ଜଣେ ଯାଉଛି, ମୁଁ ଗୋଟେ ପଟ୍, ଗୋଟେ ଗ୍ଲାସ ହଉ ବା ଗୋଟେ କଣ ଆଧାର ଗୋଟେ ନେଇକିରି ଯାଉଛି, କିମ୍ବା ବାଲ୍ଟି ହଉ ଗୋଟେ ନେଇକି ଯାଉଛି ପାଣି ଆଣିବି। ପାଣି ନେଇକିରି ଆସୁଛି, ଦେଖିଲା ବେଳକୁ ସେଥିରେ କଣ ହେଇଛି ନା ଗୋଳିଆ ହେଇଯାଇଛି। ସେ ଲୋକଟା ବସିକିରି ଭାବୁଛି, ଏତେ ସ୍ୱଚ୍ଛ ପାଣି ଏଠି ଗୋଳିଆ ହେଲା କେମିତି? କିଛି ସମୟ ପରେ ସେ ବସିକିରି ଭାବୁଛି, ଆରେ ପାଣି ସିନା ସ୍ୱଚ୍ଛ ଥିଲା, ସ୍ଫଟିକ ପରି ଦେଖାଯାଉଥିଲା, କିନ୍ତୁ ସମସ୍ୟାଟା ହେଇଥିଲା କୋଉଠି ନା ମୁଁ ଯୋଉ ଗ୍ଲାସଟା ନେଇଥିଲି ପାଣି ନେବା ପାଇଁ ବା ବାଲ୍ଟିଟା ନେବା ପାଇଁ ବା ସୁରେଇଟା ନେଇଥିଲି ପାଣି ଆଣିବା ପାଇଁ, ତାପରେ ପୁଳାଇ ଖଣ୍ଡ ମାଟି ବସିଥିଲା, ମୁଁ ଆଉ ଜାଣିନି, ସଫା କରିବି। ତେଣୁ ସବୁ ଠିକ, ପାଣି ଠିକ, ସ୍ୱଚ୍ଛତା ଠିକ, ଆପଣ ନେଇକରି ପାଣିଟାକୁ ଭଲ ପାଇ ପାଣି ଆଣିବା ପାଇଁ ଗଲେ ତା ମଧ୍ୟ ଠିକ, କିନ୍ତୁ ଗୋଟାଏ ଜିନିଷ ଭୁଲ, ପାଣି ସେଇ ସୁରେଇ ଭିତରେ, ଗ୍ଲାସ ଭିତରେ ଯୋଉ ମାଟି ଗୁଡାକ ଥିଲା ସେଗୁଡାକୁ ଆପଣ ସଫା କରିପାରିଲେନି। ଯଦି ସଫା କରିଦେଇଥାନ୍ତେ ପୁଣି ସେଇ ସ୍ୱଚ୍ଛତା ସେଠୁ ଏଠିକି ଆସି ପହଞ୍ଚେଇଥାନ୍ତା। ଏଇ ହଉଛି ସହଜ କଥା, ସରଳ କଥା। ତେଣୁ ସବୁ ଯାକ, if you wish to install the living presence, keep the temple clean. ସାଧନା କରିବା, ଦୌଡ଼ିଛୁ, କିନ୍ତୁ କଣ ହେଇଛି? ରାତି ସାରା ଅନିଦ୍ରା, ମୁଗୁରାର ପଛପଟ ମୁକୁଳା। ଯଦି ସାମାନ୍ୟ ସେଠି ଯଦି ମୁଗୁରାଟାକୁ ବନ୍ଧା ହେଇଯାଇଥାନ୍ତା, ପଛପଟଟା ବାନ୍ଧି ଦେଇଥାନ୍ତୁ, କିଛି ତ ମାଟି ଦେଇଥାନ୍ତୁ। ଗ୍ଲାସଟାକୁ, ବାଲ୍ଟିଟାକୁ ଯଦି ସଫା କରିଦେଇକି ଚାଲି ଯାଇଥାନ୍ତୁ, ତାହେଲେ ତ ପିଓର ପାଣି, ୱାଟର, ଫର୍ମ ଅଫ ୱାଟର, ସେଇ ସ୍ୱଚ୍ଛ ପାଣିକି ତ ନେଇକି ଆସିଥାନ୍ତୁ। ଯଦି ସେ ଘୋଡ଼ାରେ ମରିବାକୁ ଯାଉଛି, କିନ୍ତୁ କହୁଛି କଣ ନା ଆକ୍ୱାଗାର୍ଡ ନାହିଁ, ମୁଁ ସେଟାକୁ ପିଇବି କେମିତି? ଏଇଭଳି ଚିନ୍ତା ଚେତନାକୁ ନେଇକରି ଆମେ ଯାଉଛୁ। Ashwapati saw what is mentally unseen, normally unseen, ଯୋଉଟା କି ନର୍ମାଲି କେହି ଦେଖିପାରନ୍ତିନି, ଦେଖାଯାଏନି, ତାକୁ ଦେଖୁଛନ୍ତି। ଅନନୋନ୍, ନର୍ମାଲି ଅନସିନ୍, ଅନନୋନ୍, ଯୋଉଟା କି ଦେଖା କି ଜଣା ନାଉନି, ଅଜଣା, ତାକୁ ସେ ଦେଖିପାରୁଛନ୍ତି। ଦ ଅରିଜିନ ଅଫ କ୍ରିଏସନ, ସୃଷ୍ଟିର ମୂଳ ଉତ୍ସ, ଯୋଉଥିରୁ ସୃଷ୍ଟି ତିଆରି ହେଇଛି। He perceived the word, ସେଇ ଯୋଉ ଶବ୍ଦ ଆମେ ଯୋଉ ଓಂ ବୋଲିକି ଶୁଣିଲୁ, ସେଇ ଯୋଉ ପରା ବାକ୍ କଥା ଆମେ ଶୁଣୁଥିଲୁ, ଆଲୋଚନା କରୁଥିଲୁ, ସେଇ ଯୋଉ He perceived the word from which this world came to be, ଯୋଉଥିରୁ ଏ ପୃଥିବୀଟା ସୃଷ୍ଟି ହେଇଛି, ସେ ତାର ମୂଳ ଉତ୍ସକୁ ସେ ଦେଖିପାରୁଥିଲେ। The immutable self gathered force, self gathered force, ନିଜେ ନିଜେ କଣ କରୁଛନ୍ତି, ଏକତ୍ରିତ ହୋଇକି ସ୍ୱୟଂ ଏକତ୍ରିତ ଶବ୍ଦ, ଯିଏକି ସବୁ ଯାକ ସୃଷ୍ଟିର ମୂଳ ଉତ୍ସ, ଯୋଉ ପରାବାକ୍, ସେଟା ସେ କଣ କରୁଛି, which issues the universe, ଯେ କି ସୃଷ୍ଟିର ମୂଳ ପଶ୍ଚାତରେ ଅଛି, ତାକୁ ସେ ଦେଖିପାରୁଥିଲେ, ଶୁଣିପାରୁଥିଲେ, ଯୋଉଟା କି ଅନନୋନ୍, ସମସ୍ତଙ୍କ ପାଇଁ ଅନନୋନ୍ ଆଉ ସମସ୍ତଙ୍କ ପାଇଁ ଅନସିନ୍, କିନ୍ତୁ ସେଇ ମୂଳ ସତ୍ୟକୁ ଶୁଣିପାରୁଥିଲେ, ଦେଖିପାରୁଥିଲେ। ତାର ସୃଷ୍ଟିଧାରା, ତାର କ୍ରିୟାଧାରା ସବୁ ଯାକ ତାଙ୍କ ଆଗରେ ଗ୍ଲିମ୍ସ, ତାର ଗୋଟେ ଝଲକ ଫୁଟୁଥିଲା, ସେ ଦେଖିପାରୁଥିଲେ। He also saw the first manifestation out of the word. First manifestation, ପ୍ରଥମ ଥର ପାଇଁ ଯୋଉ ଅଭିବ୍ୟକ୍ତ ହେଲା, ପ୍ରକାଶିତ ହେଲା ପୃଥିବୀଟାକୁ ତାକୁ ଦେଖିପାରିଲେ, ଯାହାକୁ ଆପଣ କହୁଛନ୍ତି କଣ, ଯୋଉଟାକୁ ଯୋଉ ବାକ୍ୟ ଓମ୍ ବୋଲିକିରି କହୁଛନ୍ତି। ତେଣୁ ତାହା ପାଖରେ ଆରମ୍ଭ। The various self configuration of the letter, ବିଭିନ୍ନ ପ୍ରକାର ତାକୁ ବର୍ଣ୍ଣନା କରାଯାଇଛି। Various self configuration of the letters that base and found the world of name and form, ଯୋଉଥିରୁ ନାମ ଯାଏ, ଯୋଉଥିରୁ ରୂପ ଯାଏ, ଯୋଉଥିରୁ ପ୍ରକାଶ ପାଏ, ଯୋଉଥିରୁ ସୃଷ୍ଟି ହୁଏ, ସବୁ ଗୁଡାକର ମୂଳ ଉତ୍ସ ଯୋଉଠି ଅଛି ସେଇ ଫାଉଣ୍ଟଟାକୁ ଦେଖିଲେ ଆରମ୍ଭ କଲେ। ଆମେ କଣ କରୁଛୁ? ଖୋଜିବାକୁ ଯାଉଛୁ ନା କଣ? ଗଛଟା ମରିଯାଉଛି, ତାହା ବି ସତ୍ୟ, ସମସ୍ତେ କହୁଛନ୍ତି ଗଛଟା ମରିଯାଉଛି। ତେଣୁ ଡାକ୍ତର ପାଖକୁ ଗଲାବେଳକୁ କଣ କହୁଛନ୍ତି? ନେଇଯା ହରମୋନ ନେଇଯା, ତା ଉପରେ ସ୍ପ୍ରେ କରିଦେବୁ। ସେଟା ଯେମିତି ମରି ତଥାପି ମରିଯାଉଛି। ଆଚ୍ଛା, ଗଛଟା ମରିଲେ ସିନା, ବଞ୍ଚିଲେ ସିନା ତା ଉପରେ ହରମୋନ ପକେଇଲେ ସେ ଶକ୍ତିଶାଳୀ ହବ। ତ ମୂଳରୁ ମରିଯାଉଛି। କେହି ଜଣେ କହିଲା ନେଇଯା ପାଣି ଢାଳିଦେବୁ, ସେ ନେଇକି ତାକୁ ପାଣି ବାସନ ନେଲା, ଢାଳି ଦେଇକି ପଳେଇ ଆସିଲା। କିଛି ସମୟ ପରେ ଦେଖିଲା ବେଳକୁ ପୁଣି ମରିଯାଉଛି। ତାର କାରଣ କଣ?
ଆରେ କହିଲେ ଯେ ଏଟା ଯେ ପାଣିଟାକୁ ଗଛ ଉପରେ ଢାଳିଲେ କଣ ହବ? ପାଣିଟାକୁ ତ ମୂଳରୁ ଢାଳ, ମୂଳରେ ଢାଳ, ଚେରରେ ଢାଳ, ସେ ଗଛଟା ବଞ୍ଚି ଉଠୁ। ବଞ୍ଚି ଉଠି ସାରିଲା ପରେ କଣ ହବ ନା ତା ଉପରେ ହରମୋନ ଦବ, ଗଛଟା ଆହୁରି ପ୍ରାଣ ପ୍ରାଚୁର୍ଯ୍ୟ ପାଇବ ଏବଂ ସୁନ୍ଦର ଦେଖାଯିବ। ତ ମୂଳରୁ ମଲାଣି, ତାକୁ ଯାଇକି ହରମୋନ ଢାଳୁଛ, ପାଣି ଗୁଡାକ ନେଇକି ସେ ପତ୍ର ଉପରେ ଢାଳିକି ଆସୁଛ, କଣ କୋଉଠି ହବ? ତେଣୁ ମୂଳକୁ ଯାଅ, go to the root, ଯୋଉଥିରୁ ତିଆରି ହେଇଛି, ଯୋଉଟା ସୃଷ୍ଟିର ଉତ୍ସ, ତା ପର୍ଯ୍ୟନ୍ତ ଯାଅ। These letters provide the essential sound patterns. ଏଇ ଯୋଉ ଲେଟର ଗୁଡାକ, ଯୋଉଗୁଡାକ ମୂଳ ଉତ୍ସ ସେ ଦେଖୁଛନ୍ତି, ପରା ଅଚଳ ପରାବାକର ଶବ୍ଦ ଗୁଡାକ, provide the essential sound pattern, ଯୋଉ ଶବ୍ଦକୁ ତିଆରି କରେ, ଏସେନ୍ସିଆଲ ସାଉଣ୍ଡ ପାଟର୍ନ ଯେ ତିଆରି କରୁଛି, ତାକୁ ସେ ଦେଖିବାକୁ ପାଇଲେ ଏବଂ ଜାଣିବାକୁ ପାଇଲେ। And the form constituting concentrations, ରୂପ ଯିଏ ତିଆରି କରୁଛି ତାକୁ ମଧ୍ୟ ଦେଖୁଛନ୍ତି। ସେଇ ବାକ୍ୟ, ସେଇ ଶବ୍ଦ, ସେଇ ପରାବାକ, ଅଚଳ ପରାବାକ ସବୁ ଯାକ ଦେଖୁଛନ୍ତି। ତାର ସୋର୍ସ, ତାର ଯୋଉ ଉତ୍ସ ଅଛି, ତାକୁ ଦେଖିପାରୁଛନ୍ତି। For the manifestation in emergence, ଯିଏକି ସୃଷ୍ଟି କରିଛି ଏମର୍ଜେନ୍ସି, ତାକୁ ସବୁ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି। ଯାହାକି କାହିଁକି ନା ସେ ଜାଗାକୁ ଯାଇଛନ୍ତି। କାହାକୁ ଜଣେ ପଚାରିବେ, ଆପଣ ଗୋଟେ କାମ କରୁଛନ୍ତି, ବଡ ଘାଗରା ଦେଖିଛନ୍ତି, ସାନ ଘାଗରା ଦେଖିଛନ୍ତି? ନା, ମୁଁ ଦେଖିନି। ଆଉ ଦେଖିନୁ ତ ସେ ବହି ଦେଖିଲେ କଣ ହବ, କେମିତି କଣ ଲାଗିବ? ରସଗୋଲାଟା ଖାଇବାକୁ କେମିତି? ନା ମିଠା ଲାଗେ। ସିଓର? ନା ହଁ। ନା ଆଜିକାଲି ରସଗୋଲା ତ ମିଠା ଲାଗୁନି, ଏଇଟା ଖାଇଲୁ ନା କଣ? ନା ମୁଁ ଖାଇବି ନାହିଁ। କାହିଁକି? ନା ମୋର ଡାଇବେଟିସ୍ ହେଇଛି। ଆରେ ତୋର ଡାଇବେଟିସ୍ ହେଇଛି ବୋଲି ତ ରସଗୋଲା ଦିଆହେଇଛି। ନା ମିଠା ଥିବ, ଟେଷ୍ଟ କରି ଦେଖ, ଏଟା ମିଠା, ଏଇଟା କହୁଛି ଡାଇବେଟିସ୍ ମିଠା, ଡାଇବେଟିସ୍ କ୍ଷୀରି, ଏଥିରେ ମିଠା ଦିଆ ହଉନି, ଖା। ସେତେବେଳେ ଭାବିବାରେ ଏମିତି ଗୋଟେ ଜିନିଷ ଅଛି ନା ହଁ, ସେ ଭିତରକୁ ମୁଁ ଯାଇନି। ଦୁନିଆ ବଦଳିଗଲାଣି, ଚିନ୍ତା ବଦଳିଗଲାଣି। ସେଇଭଳିଆ ମୁଁ ତ ଯାଇନି, ସେ ଯୁଗ ଚାଲିଗଲାଣି। ଏବେ କୁହନ୍ତୁ, ଯେମିତି ୱିଦାଉଟ୍ ମିଠାରେ ଯେମିତି ଡାଇବେଟିସ୍ ମିଠା ତିଆରି ହଉଛି, କ୍ଷୀରି, ଡାଇବେଟିସ୍ କ୍ଷୀରି ତିଆରି ହଉଛି, ଠିକ ସେଇଭଳିଆ ଆପଣମାନଙ୍କ ପାଇଁ ଚେତନାର ଯୋଉ ଗୁଡାକୁ ଜାଣିନଥିଲେ, ଅନନୋନ୍ ଅନସିନ୍ ହେଇକି ରହିଥିଲା, ଯୋଉ ପରାବାକ ତାର ସୋର୍ସଟା ଖୋଲି ଯାଇଛି ଏବଂ ପ୍ରଭୁ ଆଣିକି ରଖିଦେଇଛନ୍ତି। ଆହୁରି ମଧ୍ୟ କହୁଛି, ତମେ ଯଦି ସେ କନେକ୍ଟ ଲେବୁଲ ସହିତ କନେକ୍ଟେଡ ହବ by the grace of the Divine Mother, by the force of your Divine Mother, ତାହେଲେ ତମେ ମଧ୍ୟ ତାର ସନ୍ଧାନ ପାଇଯିବ, ଖୋଜିଯିବ। ଆଉ ଖୋଜିବା ପାଇଁ ନିଶ୍ଚିତ, କାରଣ ବାଟରେ ସେ ସବୁ ପଡେ, କିନ୍ତୁ ଆମେ ତ ଯିବା ପାଇଁ ଚାହିଁବା ଦରକାର। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା। ଆସନ୍ତାକାଲି ଭେଟିବା। ହୋପଫୁଲି କେଉଁଠୁ କାଲି ଗୋଟେ ହେଇଥିବ, କେଉଁଝରରେ ବା ଭଦ୍ରକରେ କେଉଁଠୁ ଗୋଟେ ବସିକରି କ୍ଲାସ ନେବା। ଆଜି ପାଇଁ ବିଦାୟ, ବନ୍ଦେ ମାତରମ୍, ଗୁଡ୍ ନାଇଟ୍। କାଲି କେଉଁଝରରେ ଦେଖା ହବା। ଧନ୍ୟବାଦ।